ନମସ୍କାର, ବଡ଼ ବିତର୍କକୁ ସ୍ୱାଗତ କରୁଛି ମୁଁ ମାନସ। ଅନାସ୍ଥା ଆସିବ ଆଉ ନିଶ୍ଚୟ ଆସିବ, ଏକଥା ନ୍ୟୁଜ୍ 18 ଓଡ଼ିଆକୁ ଏକ୍ସକ୍ଲୁସିଭଲି କହିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ପୂର୍ବରୁ କହିଥିଲେ ଯେ ଅନାସ୍ଥା ଆସିପାରେ, କିନ୍ତୁ ସେପ୍ଟେମ୍ବର ମାସରେ ବିଧାନସଭା ହେବାକୁ ଥିବାରୁ ଏବେ କନଫର୍ମ କରିଦେଲେ, ଏବେ ସ୍ପଷ୍ଟ କରିଦେଲେ ଯେ କଂଗ୍ରେସ ବିଧାନସଭାରେ ଅନାସ୍ଥା ଆଣିବା ପାଇଁ ଯାଉଛି। ମୁଁ ଆପଣଙ୍କୁ ଆଉ ଗୋଟିଏ କଥା ବି କହିଦେବା ପାଇଁ ଚାହିଁବି, ବିଧାନସଭା ନିୟମାବଳୀର ଚାପ୍ଟର ନମ୍ବର 15ରେ ସ୍ପଷ୍ଟ ଭାବରେ ଲେଖାଯାଇଛି, ଯଦି ଆପଣଙ୍କର 14 ଜଣ ବିଧାୟକ ଅଛନ୍ତି, 14 ଜଣ ବିଧାୟକ ଯଦି ଠିଆ ହୁଅନ୍ତି ତାହେଲେ ବାଚସ୍ପତି ଅନାସ୍ଥା ଆଣିବେ, ଅର୍ଥାତ୍ କଂଗ୍ରେସ ଅନାସ୍ଥା ଆଣିବା ପାଇଁ ଯୋଗ୍ୟ। ଏହାକୁ ନେଇ ବିତର୍କ କରିବାର ଆବଶ୍ୟକତା ରହିଛି, ଯାହାର ନାଁ ଅନାସ୍ଥା, କିଏ ଜିତିବ କିଏ ଫସିବ। ଅନାସ୍ଥା କାହାକୁ ଅଡୁଆ କରିବ ଆଉ ଅନାସ୍ଥା କାହାକୁ ଫାଇଦା ଦବ, ଏ ଦୁଇଟି ପ୍ରଶ୍ନ ସମସ୍ତଙ୍କ ମନରେ ରହିଛି। ଭାରତୀୟ ଜନତା ପାର୍ଟି ପ୍ରଥମରୁ କହୁଛି ଯେ ଅନାସ୍ଥା ଆମକୁ ଫାଇଦା ଦବ। ଅନାସ୍ଥା କିନ୍ତୁ କଂଗ୍ରେସ ଏଇଥିପାଇଁ ଆଣିବ ଯେ ସରକାର ଗୋଟିଏ ବର୍ଷରେ କଣ କଣ ବିଫଳ ହୋଇଛି ତା ଲୋକମାନଙ୍କ ପାଖକୁ ଆଣିବା ପାଇଁ। ଏହି ସମୟରେ ବିଜୁ ଜନତା ଦଳ କିନ୍ତୁ ଅନାସ୍ଥା ପ୍ରସ୍ତାବକୁ ନେଇକରି ନିଜର ସ୍ପଷ୍ଟ ଉକ୍ତି ରଖିପାରି ନାହିଁ। ପୂର୍ବରୁ ବିଜୁ ଜନତା ଦଳ ସିଧାସଳଖ ଭାବରେ ଗୋଟିଏ କଥା କହିଥିଲା ଯେ ଜନତା ଅନାସ୍ଥା ଆଣିବେ, ଅନାସ୍ଥା ଆଣିବାର ଆବଶ୍ୟକତା ନାହିଁ। କିନ୍ତୁ ଏହି ସମୟରେ ଅନେକ ନେତା କହିଥିଲେ, ଯେମିତି ଗୌତମ ବୁଦ୍ଧ ଦାସ କହିଥିଲେ ଗୋଟିଏ ସମୟରେ ଅନାସ୍ଥା ଆସିବା ଉଚିତ, ଅନେକ ଗୁଡ଼ିଏ ବିଧାୟକ କହିଥିଲେ ଯେ ଅନାସ୍ଥା ଆସିବା ଉଚିତ, କିନ୍ତୁ ସୁପ୍ରିମୋ ହିଁ ଶେଷରେ ନିଷ୍ପତ୍ତି ନେବେ। ଏବଂ ସବୁବେଳେ ନବୀନ ପଟ୍ଟନାୟକ ସରପ୍ରାଇଜ ରଖି, ସସ୍ପେନ୍ସ ରଖି ସରପ୍ରାଇଜ ଦିଅନ୍ତି, ତା ଆପଣମାନେ ଜାଣିଛନ୍ତି। ହେଇପାରେ ଗୋଟିଏ ସମୟରେ ସେ ଅନାସ୍ଥାକୁ ସମ୍ପୂର୍ଣ୍ଣ ରୂପରେ କହିପାରନ୍ତି ଯେ ଆମେ ବି ବିଧାନସଭାରେ ଆଣିବୁ। ତେବେ ଏହି ସମୟରେ ଯଦି ଅନାସ୍ଥା ଆସେ ତାହେଲେ କାହା ସପକ୍ଷରେ ଯିବ ଅନାସ୍ଥା ଏବଂ କାହା ବିପକ୍ଷରେ ଯିବ ଅନାସ୍ଥା? ସରକାର ଯଦି ତର୍କ ବିତର୍କ ହୁଏ ସବୁ ପ୍ରଶ୍ନର ଉତ୍ତର ଦେଇପାରିବେ କି? ଯେତେବେଳେ ସରକାର କହୁଛନ୍ତି ବର୍ଷ ଏକ ସଫଳତା ଅନେକ, ସେତେବେଳେ ବିରୋଧୀ କହୁଛନ୍ତି ବର୍ଷ ଏକ ବିଫଳତା ଅନେକ। ଏ ସମସ୍ତ କଥା ମଧ୍ୟରେ ଆମ ମନରେ ସେଇ ପ୍ରଶ୍ନ ସିଧାସଳଖ ଭାବରେ ରହିଛି, ଯଦି କଂଗ୍ରେସ ଅନାସ୍ଥା ଆଣୁଛି ତାହେଲେ କଂଗ୍ରେସ ଏହାର ଫାଇଦା ନେଇଯିବ କି? ବିଜୁ ଜନତା ଦଳ କଂଗ୍ରେସର ସାଥ ଦବ କି? ଭାରତୀୟ ଜନତା ପାର୍ଟି ଯଦି ଅନାସ୍ଥା ଆସେ ମୁକାବିଲା କେମିତି କରିବ? ତିନି ଦଳର ପ୍ରତିକ୍ରିୟା ଉପରେ ନଜର ପକାଇ ନେବା।
ଭାବରେ ବିଧାନସଭାରେ ଅନାସ୍ଥା ଆସିବ।
କଂଗ୍ରେସ ଆଣିବ।
ବିଜେଡି ଆଣିଲେ ଭଲ, ନହେଲେ କଂଗ୍ରେସ ନିଶ୍ଚୟ ଆଣିବ।
ବିଜେଡିକି ଆପଣ ଆହ୍ୱାନ କରି ଆପଣଙ୍କୁ ସମର୍ଥନ କରୁ।
ମୁଁ ତ କହିସାରିଛି, ଖୋଲା ମଇଦାନରେ କହିସାରିଛି, ସେମାନଙ୍କୁ ଦେଖିବାର ଅଛି ସେମାନେ କେତେ ନାରୀକୁ ସମର୍ଥନ କରୁଛନ୍ତି। ଯଦି ଅନାସ୍ଥା ପ୍ରସ୍ତାବ ଆଣିବେ ବୋଲେ ତାଙ୍କର ସମର୍ଥନ ଅଛି ବୋଲି ଭାବିବା, ଯଦି ଆଣିବେ ନାହିଁ ତାହେଲେ ଡ୍ରାମା କରୁଛନ୍ତି ବୋଲି ଭାବିବା।
ଯେ ଯୋଉ ଅଛନ୍ତି ବଣାଇ ବିଧାୟକ, କଂଗ୍ରେସ ଏବଂ ସିପିଆଇ ସମର୍ଥନର ବିଧାୟକ, ସେ କ'ଣ ସମର୍ଥନ କରିବେ ଆପଣଙ୍କୁ?
ନିଶ୍ଚୟ ଭାବେ କରିବେ। ସିପିଆଇ ଆମେ ତ ଆଲାଏନ୍ସରେ ଅଛୁ ନା ଆମେ।
ତେଣୁ ଗୋଟିଏ ଦଳ ଆଉ ଗୋଟେ ଦଳକୁ ନିର୍ଦ୍ଦେଶ ଦେଇପାରିବ ନାହିଁ, ବୁଝିଲେ? ତେଣୁ ଦଳ ତା ନିଜ ନିଷ୍ପତ୍ତି ନେବ। ବିଜୁ ଜନତା ଦଳ ଗୋଟେ ସ୍ୱାଧୀନ ଦଳ, ସର୍ବବୃହତ ବିରୋଧୀ ଦଳ, ଏବଂ ବିଜୁ ଜନତା ଦଳର ସାମର୍ଥ୍ୟ ଅଛି ନିଜ ନିଷ୍ପତ୍ତି ଗ୍ରହଣ କରିବା ପାଇଁ। ଆମେ କେଉଁ ଦଳର ନିଷ୍ପତ୍ତିରେ ତ ପରିଚାଳିତ ହୋଇପାରିବୁ ନାହିଁ ନା। ଯେଉଁ ବିଷୟ ବା ଯେଉଁ ଘଟଣା ବା ସରକାରଙ୍କର ଯେଉଁ ନିଷ୍ପତ୍ତି ସାଧାରଣ ମଣିଷର ସ୍ୱାର୍ଥ ବିରୁଦ୍ଧରେ ଯିବ, ଓଡ଼ିଶା ବିରୁଦ୍ଧରେ ଯିବ, ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ ଯିବ, ଆମେ ତାକୁ ବିରୋଧ କରିବୁ।
ଯେଉଁ ବାବୁମାନେ 24 ବର୍ଷ ଧରିକି ଏ ରାଜ୍ୟକୁ କୁଶାସନ ଭ୍ରଷ୍ଟାଚାରରେ ବୁଡ଼େଇକି ରଖିଥିଲେ ଏବଂ ତାଙ୍କୁ ଯେଉଁମାନେ ସହଯୋଗୀ ଭୂମିକାରେ 2004ରୁ 2014 ପର୍ଯ୍ୟନ୍ତ 10 ବର୍ଷ କାଳ ପ୍ରୋଟେକ୍ସନ୍ ଦେଉଥିଲେ ଦିଲ୍ଲୀରୁ, ସେଇ ବାବୁମାନେ ଆଜି ଯଦି ଅନାସ୍ଥା ବାବଦରେ କହିବେ, ଆମେ ସେଥିପାଇଁ ପୁରା ପ୍ରସ୍ତୁତ ଅଛୁ। ଆମେ ତ ସ୍ୱାଗତ କରୁଛୁ, ସେ ଅନାସ୍ଥା ପ୍ରସ୍ତାବ ଆଣନ୍ତୁ ଏବଂ ତାର ମୁକାବିଲା କେମିତି କରାଯାଏ ଏବଂ ନିଜେ ଓଡ଼ିଶାର ଲୋକଙ୍କ ଆଗରେ ନିନ୍ଦିତ ହେବା ପାଇଁ ନିଜ ପାଇଁ ଯେଉଁ କେମିତି ବୁମେରାଙ୍ଗ ତିଆରି କରାଉଛନ୍ତି ସେମାନେ, ସେ କଥାର ଏକ ସ୍ପଷ୍ଟ ଚିତ୍ର ବି ସେଦିନ ଓଡ଼ିଶା ପ୍ରଦେଶ ଦେଖିବ।
ଯିଏ ଅନାସ୍ଥା କଥା କହିଛନ୍ତି ସିଏ ଏବେ ଷ୍ଟୁଡ଼ିଓରେ ମହଜୁଦ ନାହାନ୍ତି। ମୁଁ ଆଶା କରିବି ଖୁବ୍ ଶୀଘ୍ର କଂଗ୍ରେସ ମୁଖପାତ୍ର ଆମ ସହିତ ଯୋଡ଼ି ହେବେ। ଆମ ସହିତ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ସୁରଥ ବିଶ୍ୱାଳ ରହିଛନ୍ତି, ଆମ ସହିତ ବିଜୁ ଜନତା ଦଳର ମୁଖପାତ୍ର ତୁମ୍ବନାଥ ପଣ୍ଡା ରହିଛନ୍ତି ଏବଂ ଆମ ସହିତ କିଛି ସମୟ ମଧ୍ୟରେ କଂଗ୍ରେସ ମୁଖପାତ୍ର ଲଲାଟେନ୍ଦୁ ଦାସ ପହଞ୍ଚିବେ। ମୁଁ ଆଶା କରିବି ଖୁବ୍ ଶୀଘ୍ର ପହଞ୍ଚିବେ। ମୁଁ ସିଧାସଳଖ ଭାବରେ ଆରମ୍ଭ କରିବା ପାଇଁ ଚାହିଁବି ସୁରଥ ବାବୁ ଆପଣଙ୍କ ଠାରୁ। କଂଗ୍ରେସ ଥିଲେ ଭଲ ହେଇଥାନ୍ତା, କିନ୍ତୁ ମୁଁ ଆଶା କରିବି ତାଙ୍କ ପ୍ରଶ୍ନ ମୁଁ ପଚାରିଦିଏ। କଂଗ୍ରେସ ଆପଣଙ୍କୁ ଏଥର ବିଧାନସଭାରେ ଘାଇଲା କରିଦେଇପାରେ ସୁରଥ ବାବୁ, ଆପଣମାନେ ବଦନାମ ହେଇଯାଇପାରନ୍ତି, ଆପଣଙ୍କ ମନରେ ଡର ଅଛି କି ନାହିଁ?
ସେଭଳି ଡର ଆଶଙ୍କା ସମ୍ଭାବନା କୌଣସି କଥା ନାହିଁ।
ଏତେ କନଫିଡେଣ୍ଟ କଣ ପାଇଁ?
ତାର ଏଇଥିପାଇଁ ଅନାସ୍ଥା ପ୍ରସ୍ତାବ ସମ୍ପର୍କରେ ଯିଏ ମନ୍ତବ୍ୟ ଦଉଛନ୍ତି, ଏକ ତ ରାଜ୍ୟବାସୀଙ୍କୁ ତାଙ୍କୁ ବୁଝିବାକୁ ପଡ଼େ ଯେ କୋଉ ପରିସ୍ଥିତିରେ, କୋଉ ପରିବେଶରେ, କୋଉ ବିଶେଷ ପରିସ୍ଥିତିରେ ଅନାସ୍ଥା ପ୍ରସ୍ତାବ ଆସିବା ଅପରିହାର୍ଯ୍ୟ ହେଇପଡ଼େ। ସେଭଳି ପରିସ୍ଥିତି ରାଜ୍ୟରେ ଅଛି କି? ଯୋଉ ଦଳ କହୁଛି ଅନାସ୍ଥା ପ୍ରସ୍ତାବ ଆଣିବା ପାଇଁ, ତାଙ୍କର ସେଭଳି ସାମର୍ଥ୍ୟ ଅଛି କି? ଯଦି ସାମର୍ଥ୍ୟ ନଥାଇକିରି ସେ ଏକଥା କହୁଛନ୍ତି, ତାହେଲେ ସେ କଣ ନିଜେ ଡ୍ରାମା କରୁନାହାନ୍ତି କି?
ଏବଂ ଶରଦ ବାବୁ, କଂଗ୍ରେସ ତ କହୁଛି ଆମେ କଣ ଆଣୁଛୁ ସରକାର ଭାଙ୍ଗିବା ପାଇଁ, ଆମେ ଆଣୁଛୁ ସରକାରକୁ ବଦନାମ କରିବା ପାଇଁ, ଲୋକମାନଙ୍କ ପାଖରେ ପହଞ୍ଚେଇ ଦବୁ ଯେ ସରକାର ଗୋଟେ ବର୍ଷରେ କିଛି କରିନାହାନ୍ତି।
ଲୋକ କହିବେ,
ତାର ଉତ୍ତର କଣ ଦେବେ?
ଲୋକ ତାକୁ ତ ଆଲୋଚନା ପ୍ରତିଦିନ ହଉଛି।
ହଁ
ସରକାର ତାଙ୍କର ବର୍ଷକର ଯୋଉ ସଫଳତା ବା ତାଙ୍କର ଯୋଉ କାର୍ଯ୍ୟକୃତି ସମ୍ପର୍କରେ ରିପୋର୍ଟ ଦେଇଛନ୍ତି, ପବ୍ଲିକ ଆଗରେ ଦେଇଛନ୍ତି, ପ୍ରତିଦିନ ବି ଦଉଛନ୍ତି।
ହଁ ହଁ ହଁ
ବିରୋଧୀ ଦଳ ବି ତାର ସମାଲୋଚନା କରିବା ଦରକାର କରୁ, କିନ୍ତୁ ଔକାତ ନଥାଇକିରି, ସଂଖ୍ୟା ନଥାଇକିରି, ଯୋଉଟା ମୁହଁ ଜଳ ଜଳ ଦିଶୁଛି, ସେଥିରେ ଯେତେବେଳେ ପ୍ରତିକୂଳ କଥା ଆସିବ, ଲୋକମାନଙ୍କ ପସନ୍ଦ ଯୋଗ୍ୟ କଥା ହେଇନଥିବ, ଲୋକ ତାକୁ ଭାବିବେ ଏଗୁଡ଼ା ଡ୍ରାମାବାଜି କରୁଛନ୍ତି।
ହଁ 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 ହଁ।
ଆଉ
ସୁରତ ଭାଇ, ଔକାତ ଶବ୍ଦ କଣ ଆପଣ ବ୍ୟବହାର କରିବା ଠିକ ହବ କଂଗ୍ରେସ ପାଇଁ?
ନା, ଏଇଥିପାଇଁ କହୁଛି, ଦେଖନ୍ତୁ, ସେ କଂଗ୍ରେସ ବର୍ତ୍ତମାନ ବିରୋଧୀ ଦଳର ମାନ୍ୟତା ପାଇବା ପାଇଁ ଔକାତ ଏଇଥିପାଇଁ କହୁଛି, ଡିଷ୍ଟାନ୍ସ ଥାର୍ଡରେ ଅଛି, ଡିଷ୍ଟାନ୍ସ ଥାର୍ଡରେ, ଜଷ୍ଟ ବିରୋଧୀ ଦଳ ନୁହେଁ ବା ନୁହେଁ କି ଏମିତି ନୁହେଁ, ବହୁତ ଦୂରରେ ଅଛି।
ହଁ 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 ହଁ
ତେଣୁ ଯୋଉ ମୁଖ୍ୟ ବିରୋଧୀ ଦଳ ଯିଏ ଅଛି, ଇଏ ତାକୁ ଅତିକ୍ରମ କରିବା ପାଇଁ, ନିଜକୁ ଅଧିକ ବିରୋଧୀ ବୋଲି ପ୍ରମାଣିତ କରିବା ପାଇଁ।
ହଁ।
ଆଉ ସବୁଠୁ ବଡ଼ କଥା, ଭକ୍ତ ବାବୁଙ୍କ ଉପରେ କଂଗ୍ରେସ ଆସ୍ଥା ସ୍ଥାପନ କରୁଛି କି ନାହିଁ ତାକୁ ପରୀକ୍ଷା କରିବା ପାଇଁ ଅନାସ୍ଥା।
ଓକେ ଓକେ, ହଁ ଠିକ ଅଛି, ସେ କଥା ଆମେ କଂଗ୍ରେସ ମୁଖପାତ୍ରଙ୍କ ଠାରୁ ଜାଣିବା। ତୁମନାଥ ବାବୁ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଆପଣମାନେ ଟିକେ ଅଡୁଆରେ ଫସି ଯାଇଛନ୍ତି କି ଯେ ଅନାସ୍ଥା ଆଣିବେ କି ଆଣିବେନି?
ନାଇଁ, କୋଉ ଦୃଷ୍ଟିରୁ ଆପଣ ଅଡ଼ୁଆ ବିଷୟ ବିଜୁ ଜନତା ଦଳରେ ଫସିଯିବ ବୋଲି ଆଶଙ୍କା କରୁଛନ୍ତି ମୁଁ କହିପାରିବିନି।
ହଁ, ନାଇଁ, ଭକ୍ତ ବାବୁ ଯୋଉଟା କହିଲେ ଯେ ଆମେ ଦେଖିବୁ ଯେ ସେମାନେ ସମର୍ଥନ କରୁଛନ୍ତି କି ନାହିଁ, ଆଉ ସେଇଥିରୁ ଜଣା ପଡିବ ଯେ ମିଶିକିରି ଅଛନ୍ତି ନା ବାହାରେ ଡ୍ରାମା କରୁଛନ୍ତି, ଯାହା ଭକ୍ତ ବାବୁ କହିଲେ, ଆପଣ ଶୁଣୁଥିଲେ ପ୍ରତିକ୍ରିୟା।
ଶୁଣନ୍ତୁ, ବିଧାନସଭା ଅଧିବେଶନ ବର୍ତ୍ତମାନ ସୁଦ୍ଧା ଡକାଯାଇ ନାହିଁ।
ହଁ
ବିଧାନସଭା କେବେ ହେବ ସେ ନିଷ୍ପତ୍ତି ସରକାର ନେଇନାହାନ୍ତି।
ହଁ
ବିଧାନସଭା ଆସିଲା ପରେ ଅନାସ୍ଥା ପ୍ରସ୍ତାବ ଆସିବ ନ ଆସିବ ସେଟା ବିଧାୟକ ଦଳ ବୈଠକ ସ୍ଥିର କରନ୍ତି।
ହଁ
ବିଧାୟକ ଦଳର ଗୋଟେ ରଣନୀତି ପ୍ରସ୍ତୁତ କଲାବେଳେ ବିଭିନ୍ନ ଦିଗକୁ ଦେଖିବେ, ଆଲୋଚନା ହେବ।
ହଁ
ଅନାସ୍ଥା ପ୍ରସ୍ତାବ ଯଦି କଂଗ୍ରେସ ଆଣିବ ବୋଲି କହୁଛି, ଆଲୋଚନା ହେବ।
ହଁ
ଆମ ଦଳର ଆମେ କ'ଣ କରିବୁ, ରଣନୀତି କ'ଣ ହେବ, ଆମର ବିଧାୟକ ଦଳ ନେତା ସ୍ଥିର କରିବେ ବିଧାୟକ ଦଳ ବୈଠକରେ।
ହଁ ହଁ ହଁ
ତେଣୁ ଆଗତୁରା ଏଇଭଳିଆ ବକ୍ତବ୍ୟ ରଖିକି ଚର୍ଚ୍ଚାକୁ ଆସିବାର କିଛି ଆବଶ୍ୟକତା ନାହିଁ।
ହଁ ହଁ
ପ୍ରଥମେ ଆଗ ଡିମାଣ୍ଡ କରନ୍ତୁ। ଆମ ଦଳର ବରିଷ୍ଠ ବିଧାୟକ, ଆମର ନେତା ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟ, ଶ୍ରୀ ଅରୁଣ ସାହୁ ଏଠି କହିଲେଣି ଯେ ବିଧାନସଭାର ଅଧିବେଶନ ଡକାଯାଉ।
ହଁ ହଁ
ବର୍ତ୍ତମାନ ସୁଦ୍ଧା ବିଧାନସଭାର ଅଧିବେଶନ ଡକାଯାଇ ନାହିଁ।
ହଁ
ବିଧାନସଭା ଅଧିବେଶନ ଆସିଲା ପରେ ରାଜ୍ୟବାସୀଙ୍କ ନିକଟରେ ବର୍ତ୍ତମାନ ଗୋଟେ ବର୍ଷ ଭିତରେ ସରକାର ଯେଉଁଭଳି ଆସ୍ଥା ହରେଇଛନ୍ତି, ସରକାର ରାଜ୍ୟବାସୀଙ୍କ ଉପରେ ଆଉ ରାଜ୍ୟବାସୀଙ୍କର ସରକାରଙ୍କ ଉପରେ ଆସ୍ଥା ନାହିଁ।
ହଁ ହଁ
ତେଣୁ ବିଧାନସଭାରେ ଗୋଟେ ପ୍ରସ୍ତାବ ଆକାରରେ ଆଲୋଚନା ହେବ ଯେ ଆସ୍ଥା ଅନାସ୍ଥା ପ୍ରସ୍ତାବ ବିଷୟରେ, ଏଇଟା ବଡ଼ କଥା ନୁହଁ।
ହଁ ହଁ। ତାହେଲେ ଆପଣ କହୁଛନ୍ତି ଯେ କଂଗ୍ରେସ କଣ ଚର୍ଚ୍ଚାରେ ରହିବା ପାଇଁ ଏ କଥା କହୁଛି ବୋଲି?
ନାଇଁ, ସେଇ ବିଷୟ କେବଳ ଆମେ କହୁନୁ, ଆମେ କହୁଛୁ ସେ ସମୟ ଉପନୀତ ହଉନା, ଆଗତୁରା କାହିଁ ଆଲୋଚନା କରିବା?
ହଁ ହଁ ହଁ
ଆଗ ତ ବିଧାନସଭା ଅଧିବେଶନ ଡକାଯାଇ ନାହିଁ।
ହଁ
ବିଧାନସଭା ଅଧିବେଶନ ଡାକିଲା ପରେ ବିଧାୟକ ଦଳ ବୈଠକ ବସିକି ଏ ବାବଦରେ ନିଷ୍ପତ୍ତି ନେବେ ଏବଂ ରାଜ୍ୟବାସୀ ପ୍ରତ୍ୟେକ ଦିନ ଯେଉଁଭଳି ଭାବେ ଅନୁଭବ କରୁଛନ୍ତି ସରକାରଙ୍କ ଠାରୁ, ଇଏ ବଡ଼ କଥା ନୁହଁ।
ହଁ ହଁ ହୁଁ
ଆଲୋଚନା ହେବ, ପ୍ରତ୍ୟେକ ଦଳକୁ କିଛି କିଛି ସମୟ ମିଳିବ, ବିଧାୟକ ଦଳକୁ ସମୟ ମିଳିବ ଆଲୋଚନା କରିବା ପାଇଁ, ରାଜ୍ୟବାସୀଙ୍କ ଏ ସରକାର ଉପରେ ଆସ୍ଥା ଅଛି କି ନାହିଁ ସେ ବିଷୟ ବଡ଼ କଥା ନାହିଁ।
ହଁ ହଁ
ବଡ଼ କଥା ହେଉଛି ଆମେ ଦେଖିଲେ 14 ମାସ ଭିତରେ ଗୋଟେ ସରକାର ସମ୍ପୂର୍ଣ୍ଣ ଭାବେ ରାଜ୍ୟବାସୀଙ୍କଠୁ ଦୂରେଇ ଯାଇଛି, ରାଜ୍ୟବାସୀଙ୍କ ପ୍ରତି ସମ୍ବେଦନଶୀଳତା ହେଇନି ନାହିଁ ଆଉ ସରକାରଙ୍କର।
ହୁଁ ଓକେ ହଁ ହଁ ହଁ
ତେଣୁ ସେ ବିଷୟ ଆମେ ପ୍ରତିଦିନ ଆଲୋଚନା କରୁଛୁ।
ହଁ
ତେଣୁ ବିଧାନସଭା ଅଧିବେଶନ ଆସିବା ପୂର୍ବରୁ ଏ ବିଷୟରେ ଆଲୋଚନା କରିବାର କୌଣସି ଆବଶ୍ୟକତା ଆମେ ଅନୁଭବ କରୁନୁ।
ହଁ। ଓକେ, ଠିକ ଅଛି ତୁମନାଥ ବାବୁ। ଆମ ସହିତ ଲଲାଟେନ୍ଦୁ ଦାସ କଂଗ୍ରେସ ମୁଖପାତ୍ର ଯୋଡ଼ି ହୋଇଯାଇଛନ୍ତି। ଲଲାଟେନ୍ଦୁ ବାବୁ, ଆପଣ ଟିକେ ମିସ୍ କଲେ, କାରଣ ପୂର୍ବରୁ ଭାରତୀୟ ଜନତା ପାର୍ଟି ମୁଖପାତ୍ର ଏବଂ ବିଜୁ ଜନତା ଦଳ ମୁଖପାତ୍ର ଯେଉଁ କଥା ଗୁଡ଼ିକ କହିଲେ, ମୁଁ ସେଇ ଉତ୍ତରରୁ ହିଁ ପ୍ରଶ୍ନ ଆପଣଙ୍କୁ ପଚାରୁଛି। ଲଲାଟେନ୍ଦୁ ବାବୁ, ଭାରତୀୟ ଜନତା ପାର୍ଟି ସିଧା ଆରୋପ କଲା ଯେ ଯୋଉ ଦଳର ଔକାତ ନାହିଁ, ଏଇ ଶବ୍ଦ ବ୍ୟବହାର କଲା, ଔକାତ ନାହିଁ ସିଏ କେମିତି ବିଧାନସଭାରେ ଅନାସ୍ଥା କଥା ଚିନ୍ତା କରୁଛନ୍ତି। ଆଉ ବିଜୁ ଜନତା ଦଳ କହିଲା ଯେ କଂଗ୍ରେସ ଟିକେ ଚର୍ଚ୍ଚାରେ ରହିବା ପାଇଁ ଏ କାମ କରୁଥାଇପାରେ।
ସର୍ବପ୍ରଥମେ ମୁଁ ଆପଣଙ୍କୁ ମାଧ୍ୟମରେ ସମସ୍ତଙ୍କୁ କ୍ଷମା ମାଗିବି ଏବଂ ମୁଁ ଧନ୍ୟବାଦ ଦେବି ଭାରତୀୟ ଜନତା ପାର୍ଟିର ପ୍ରବକ୍ତାଙ୍କୁ।
ହଁ ହଁ
ତାଙ୍କର ଅହମ୍ଭାବ ଜାରି ରହୁ, ତାଙ୍କ ଏଇ ଅହମ୍ଭାବ ହିଁ ତାଙ୍କୁ ଏ ସରକାରର ପତନ କାରଣ ହେବ।
ହଁ ହଁ
ଆଗାମୀ ଦିନରେ ସାରା 4.5 କୋଟି ଓଡ଼ିଆ ଦେଖିବେ।
ହଁ
ଆଉ ଦ୍ୱିତୀୟ କଥା ହେଲା, ଭାଇ, ବିଜୁ ଜନତା ଦଳ ପ୍ରବକ୍ତା କହିଲେ ଯେ ଆମେ ଚର୍ଚ୍ଚା ରହିବାକୁ ଚାହୁଁଛୁ। ନା, ଆମେ ଚର୍ଚ୍ଚା ରହିବାକୁ ଚାହୁଁନାହୁଁ।
ହଁ
ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ ସ୍ପଷ୍ଟ ଭାବରେ କହିଛନ୍ତି, ବିଜୁ ଜନତା ଦଳ ଅନାସ୍ଥା ପ୍ରସ୍ତାବ ଆଗତ କରୁ, ଶ୍ରେୟ ସିଏ ନଉ, ଆମର କିଛି ଆବଶ୍ୟକ ନାହିଁ ଶ୍ରେୟର।
ହଁ ହଁ
ଏ ଓଡ଼ିଶାରେ ଶାସନ ନାଁରେ ଯେଉଁ କୁଶାସନ ସାଇଟ୍ ଚାଲିଛି, ଗଭର୍ଣ୍ଣାନ୍ସ ସମ୍ପୂର୍ଣ୍ଣ ଫେଲ୍, ସେଥିରେ ମୋ ସହିତ ଏକମତ ହେବେ ବିଜୁ ଜନତା ଦଳ ପ୍ରବକ୍ତା ନିଶ୍ଚିତ ଭାବରେ।
ହଁ ହଁ
ତାକୁ ଉପଯୁକ୍ତ ଜବାବ ଦେବା ପାଇଁ ନାରୀ ନିର୍ଯାତନା ଆଜି ଏଭଳି ସ୍ତରରେ ପହଞ୍ଚି ସରକାର ଚାହିଁଲେ ବି କଣ୍ଟ୍ରୋଲ କରିପାରୁନାହାନ୍ତି, ପୋଲିସ ପ୍ରଶାସନ ବିଫଳ।
ହଁ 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 ହଁ
ସେତିକି ବେଳେ କଂଗ୍ରେସ ଦଳ ଅନାସ୍ଥା ପ୍ରସ୍ତାବ ଆଣିଛି ଏବଂ ଆଶା କରୁଛି ଏବଂ ଆହ୍ୱାନ ଦେଇଛି ବିଜୁ ଜନତା ଦଳକୁ ତାକୁ ସମର୍ଥନ କରିବା ପାଇଁ।
ହଁ। ତୁମର ଗୋଟେ ଉତ୍ତର ରଖନ୍ତୁ କଂଗ୍ରେସର।
ନାଇଁ, ଗୋଟେ ବିଷୟରେ ମୁଁ ଡିଫର କରୁଛି ଯେ ସରକାର ଚାହିଁଲେ ବି କଣ୍ଟ୍ରୋଲ କରିପାରୁନାହାନ୍ତି।
ହଁ
ସରକାର ଚାହୁଁନାହାନ୍ତି ଆଜ୍ଞା।
ହଁ
ସରକାର ମହିଳା ନାରୀ ନିର୍ଯାତନାକୁ କଣ୍ଟ୍ରୋଲ କରିବା ପାଇଁ ଯଦି ଚାହିଁଥାନ୍ତେ, ରାତି ପାଇଲେ ପ୍ରତ୍ୟେକ ଦିନ ସରକାର କହୁଛନ୍ତି ଆମେ ବୈଠକ କରୁଛୁ, ନୂଆ ଆଇନ।
ହଁ ହଁ ହଁ। ତୁମର ତାହେଲେ ଅନାସ୍ଥାରେ ହାତ ମିଳେଇବେ କି ନାହିଁ?
ଅନାସ୍ଥା ପ୍ରସ୍ତାବ ବିଷୟ ଆଲୋଚନା ଆଜ୍ଞା, ରାଜ୍ୟବାସୀଙ୍କର ଆସ୍ଥା ଅଛି କି ସରକାର ଉପରେ ଆଉ?
ହଁ,
ତେଣୁ ଅନାସ୍ଥା ଯେତେବେଳେ ଆସିବ, ବିଧାନସଭାଟାକୁ ଡାକି ଦିଅନ୍ତୁ ନା, କୋଉ ଦିନ ବିଧାନସଭା ଡାକିବେ କହିଦିଅନ୍ତୁ, ତାପରେ ରଣନୀତି ସ୍ଥିର ହେବ।
ଓକେ, ହଁ ହଁ
ତାପରେ ଅନାସ୍ଥା ଆସିବା ନ ଆସିବା କ'ଣ ଆଜ୍ଞା ଷ୍ଟୁଡ଼ିଓରେ ଆମ ଦଳର ରଣନୀତି ବିଷୟରେ ଆମେ ଆଲୋଚନା କରିବା ଆଜ୍ଞା?
ହଁ,
ଅନାସ୍ଥା ଆସିବା ନ ଆସିବା ଯେଉଁ 4 ଘଣ୍ଟା, 6 ଘଣ୍ଟା, 10 ଘଣ୍ଟା, 8 ଘଣ୍ଟା ଆଲୋଚନା ହେବ, ରାଜ୍ୟବାସୀଙ୍କର କିଭଳି ଭାବେ ଅନାସ୍ଥା ଅଛି ଏ ରାଜ୍ୟ ସରକାରଙ୍କ ପ୍ରତି ସେ ବିଷୟ ବିଧାନସଭାରେ ବିଧାୟକ ଦଳ ନେତା, ବିଧାୟକ ଦଳ ନେତା ହିସାବରେ ବିଧାୟକ ଦଳ ବୈଠକରେ ସ୍ଥିର ହେବ।
ଓକେ, ହଁ ହଁ, ସେଟା ଜଣା ପଡିଯିବ। ସୁରତ ବାବୁ, ଆପଣଙ୍କୁ କଂଗ୍ରେସ ସିଧା ସିଧା ଅହଙ୍କାରୀ ବୋଲି କହିଲା। ଠିକ ଅଛି, ଠିକ ଅଛି, ଓକେ। ସୁରତ ବାବୁ, ଆପଣମାନଙ୍କର ଅହଙ୍କାର ବଢିଗଲାଣି କି ଯାହା କଂଗ୍ରେସ କହୁଛେ?
ନାଇଁ, କଂଗ୍ରେସ କହିଲେ ତ ଆମ ଅହଙ୍କାର ସାର୍ଟିଫିକେଟ ମିଳିବନି ପବ୍ଲିକରୁ।
ହଁ, ଆପଣ କିନ୍ତୁ ଔକାତ କହିପାରିବେ।
ଜନତା ଜାଣିଛି ନା, ଏଇଟା ଜନତାର ମତ ହବ।
ହଁ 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 ହଁ
ମୁଁ ଆପଣଙ୍କୁ କହିଦେଉଛି, ଜନତାଙ୍କୁ ଜଣା ଅଛି। ଯେତିକି ବୋକା ଭାବୁଛନ୍ତି ଜନତାକୁ, ଜନତା ସେତିକି ବୋକା ତ ନୁହନ୍ତି ନା।
ହଁ।
ସେ ଜାଣୁଛନ୍ତି ଇଏ ଶୁଣନ୍ତୁ, ଜନତା କ'ଣ ଦେଖୁନି?
କଂଗ୍ରେସ କଣ ଜନତାଙ୍କୁ ବୋକା ଭାବୁଛି? ହଁ
ଯଦି ମୁଖ୍ୟ ବିରୋଧୀ ଦଳ ଅନାସ୍ଥା ଆଣିବା କଥା ଚିନ୍ତା କରିବ ବା କରୁଥିବ, ତାଙ୍କୁ ଇଏ ପ୍ରସ୍ତାବ, ଇଏ ତାଙ୍କ ଦଳ କଥା ବୁଝିବେ, ସେ ତ ତାଙ୍କ ଦଳ କଥା ବୁଝିବେ।
ହଁ ହଁ ହଁ
ଇଏ କ'ଣ ତାଙ୍କୁ ପ୍ରସ୍ତାବ ଦଉଛନ୍ତି ଯେ ତମେ ଆଣ ବୋଲି?
ହଁ
ଯୋଉଟା ପ୍ରସନ୍ନ ବାବୁ ଉତ୍ତର ଦେଲେ, ଆମ ଦଳରେ କ'ଣ ହବ ସେଟା ଆମେ ନିଷ୍ପତ୍ତି କରିବୁ, କାହା ପ୍ରସ୍ତାବ ଆମକୁ ପ୍ରଭାବିତ କରିପାରିବ ନାହିଁ।
ହଁ ହଁ। ନାଇଁ, ଆପଣ କଣ ଇସାରା ଦଉଛନ୍ତି ସୁରତ ବାବୁ, କହୁନାହାନ୍ତି?
ସେ ନା, ମୁଁ କହୁଛି ତାଙ୍କ ସତୀତ୍ୱ ବିଜୁ ଜନତା ଦଳର ପରୀକ୍ଷା କରିବା ପାଇଁ କଂଗ୍ରେସ ଯୋଉ ଚେଷ୍ଟା କରୁଛି, ଅନାସ୍ଥା ତାର ଏକ ପ୍ରକରଣ ଯେ
ହଁ ହଁ
ନାଇଁ
ବିଜେଡି ପ୍ରକୃତରେ କୋଉ ଅବସ୍ଥାରେ ଅଛି,
ହଁ ହଁ ହଁ। ତୁମର ବାବୁ, ଆପଣଙ୍କ ସତୀତ୍ୱ ପରୀକ୍ଷା କରୁଛି କି କଂଗ୍ରେସ?
ଯିବ କି ନାହିଁ। କଂଗ୍ରେସ ଚାହୁଁଛି ୟାଙ୍କ ସତୀତ୍ୱ ପରୀକ୍ଷା କରିବ।
ଠିକ ଅଛି ସୁରତ ବାବୁ, ତୁମନାଥ ବାବୁ।
ନାଇଁ, ସୁରଥ ବାବୁଙ୍କର ନେରେସନଟା ଦେଖନ୍ତୁ।
ହଁ
ବିଜୁ ଜନତା ଦଳ କ'ଣ କାର୍ଯ୍ୟାନୁଷ୍ଠାନ ନେବ ଆଗାମୀ ବିଧାନସଭା ଅଧିବେଶନ ଆସିଲେ ସେ ବିଷୟ ଭାରତୀୟ ଜନତା ପାର୍ଟି କହିବ ନା କଂଗ୍ରେସ କହିବ, କେହି କହିପାରିବେନି।
ହଁ ହଁ
ଭକ୍ତାବୁ କହିବେ।
ଆମେ ଆମର ନେରେଟିଭ ନେବୁ, ଆମେ ଆମର ରଣନୀତି ପ୍ରସ୍ତୁତ କରିବୁ।
ହଁ ହଁ
କିନ୍ତୁ ଯେଉଁ ଜିନିଷର ଆଲୋଚନା କରିବା କଥା, ଯାହା ବିଧାନସଭାର ଆଲୋଚନା ଅନ୍ତପକ୍ଷେ ସେଇ ବିଷୟରେ ଟିକେ ସୁରଥ ବାବୁ କୁହନ୍ତୁ ନା।
ହଁ,
ହଁ।
ଭାରତୀୟ ଜନତା ପାର୍ଟି
ସୁରତ ବାବୁ।
ସେଟା ଆଲୋଚନା।
ଆଜି
ହଁ, ଠିକ
ହଁ ହଁ
ରାଜ୍ୟର ସ୍ଥିତି ଯାହା ଆପଣ ଦେଖିଛନ୍ତି କେବେ? ସ୍ୱାଧୀନତା ପରଠୁ 14 ମାସ ଭିତରେ ଗୋଟେ ସରକାର ପ୍ରତ୍ୟେକ ଦିନ ଲୋକ ହସା ହେଉଛି, ରାଜ୍ୟ ଜାତୀୟ ସ୍ତରରେ ଆନ୍ତର୍ଜାତୀୟ ସ୍ତରରେ ନିନ୍ଦିତ ହେଉଛି ରାଜ୍ୟ ଏ ସରକାରଙ୍କ ଲାଗି।
ହଁ। ସୁରତ ବାବୁ, ଉତ୍ତର ରଖନ୍ତୁ ୟାର।
ତେଣୁ ଏ ସରକାର ଉପରେ ଆସ୍ଥା ଅଛି କି
କଥା ହଉଛି,
ନାଇଁ, ସୁରତ ବାବୁ, ଉତ୍ତର ରଖନ୍ତୁ ୟାର।
ଆଉ?
ଗୋଟିଏ ଭୁଲ ନ୍ୟାରେଟିଭରେ କେବେ ଜନତାଙ୍କୁ ପ୍ରଭାବିତ କରିହେବ ନାହିଁ।
ହଁ
ମୁଁ ତାକୁ ସ୍ପଷ୍ଟ କହୁଛି, ଉଭୟ ଦଳ ଯିଏ ନାରୀ ନିର୍ଯାତନାକୁ ଇସ୍ୟୁ ବୋଲି କହୁଛନ୍ତି, ମୁଁ ମନା କରୁନି ଯୋଉ ଅଘଟଣ ପ୍ରକରଣ ଯାହା ଚାଲିଛି, ଆପଣ ବି ଯୋଉଟା ନେଲେ ହେଡଲାଇନରେ ବି ଗୋଟେ ନ୍ୟୁଜ୍ ଆସିଲା, ଏ କଥାକୁ ମୁଁ ଅସ୍ୱୀକାର କରୁନାହିଁ।
ହଁ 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 ହଁ
କିନ୍ତୁ ସିଧାସଳଖ ସରକାରୀ ଦଳ, ସରକାରୀ ଦଳର କର୍ମକର୍ତ୍ତାଙ୍କ ସମ୍ପୃକ୍ତିରେ ଦୁଷ୍କର୍ମ, ଉଭୟଙ୍କର ବ୍ରାଣ୍ଡ ଯୋଉ ମାଇଲଷ୍ଟୋନ, ଜଣଙ୍କର ଛବିରାଣୀ ଅଞ୍ଜନା, ଆଉ ଜଣଙ୍କର ପ୍ରତ୍ୟକ୍ଷ ସମ୍ପୃକ୍ତି ବଡ଼ ବଡ଼ ନେତାମାନଙ୍କର।
ହଁ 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 ହଁ।
ୟା ଉତ୍ତର ବି ବିଧାନସଭାରେ ଦେବାକୁ ପଡ଼ିବ, ୟା ଉତ୍ତରକୁ ପ୍ରସ୍ତୁତ ହେଇକି ଆସିବା ଦରକାର।
ତୁମନାଥ ବାବୁ। ହଁ, ତୁମନାଥ ବାବୁ, ତୁମନାଥ ବାବୁ। ହଁ
ଆଜ୍ଞା, ଇଏ ପ୍ରତିଯୋଗିତାମୂଳକ ମନୋଭାବରେ ଆପଣ ଦୁଷ୍କର୍ମ, ଗଣଦୁଷ୍କର୍ମ ଆପଣଙ୍କ ଦଳୀୟ କର୍ମକର୍ତ୍ତାଙ୍କ ହାତରେ
ନାଇଁ, ଅଭିଯୋଗ ଯିଏ
ହଁ
କରାଇବା ପାଇଁ ଚାହୁଁଛନ୍ତି କି?
କରିବ ସିଏ ବି ସଚ୍ଚା ହେବା ଦରକାର ନା,
ହଁ
ଆପଣ ଚାହୁଁଛନ୍ତି କି?
ସିଏ ବି ସ୍ପଷ୍ଟ ହେବା ଦରକାର ନା।
ଆପଣଙ୍କ ପରା କୁଚିଣ୍ଡାର ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀଙ୍କର ସହଯୋଗୀ ଗଣଦୁଷ୍କର୍ମ କାମରେ ଥିଲେ, ଲିପ୍ତ ହୋଇଥିଲେ, ତାକୁ ଘଟଣାକୁ ଚପେଇ ଦେବା ପାଇଁ ବସିଥିଲେ।
ହଁ ହଁ
ଯେତେ ଦିନ ପର୍ଯ୍ୟନ୍ତ 3 ଦିନ ପରେ ବିଜୁ ଜନତା ଦଳର ପ୍ରତିନିଧି ମଣ୍ଡଳୀ ଗଲା ପରେ ଏଫଆଇଆର ଲର୍ଜ ହେଲା, ଏଫଆଇଆର ବି ଆପଣ କରୁନଥିଲେ, କୁଚିଣ୍ଡାରେ ଭୁଲି ଯାଉଛନ୍ତି ଆପଣ କ'ଣ?
ହଁ ହଁ। ଶରତ ବାବୁ, ଶରତ ବାବୁ, ନେତାଙ୍କ ନାଁ ବି ନେଇଗଲେ। ହଁ
ତାପରେ ଆଜ୍ଞା ଏଇ ଜିନିଷରେ ପ୍ରତିଯୋଗିତା କରୁଛନ୍ତି କି ଆପଣ?
ନାଇଁ,
ହଁ, ସୁରତ ବାବୁ, ଠିକ ଅଛି, ଠିକ ଅଛି, ମୁଁ ଆସିବି ଲଲାଟେନ୍ଦୁ ବାବୁ।
ପୂର୍ବ ସରକାର 40 ବର୍ଷ ତଳେ କିଏ କ'ଣ କରିଥିଲା, 30 ବର୍ଷ ତଳେ କରିଥିଲା
ସୁରତ ବାବୁ, ସୁରତ ବାବୁ।
ସୁରତ ଭାଇଙ୍କର
ବିଜୁ
ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି, ସ୍ପଷ୍ଟ ଭାବରେ ମୁଁ କହିସାରିଲେ କହିବେ,
ମେମୋରି ବୋଧହୁଏ ଫେଲ୍ କରୁଛି। ମୁଁ କହିବା ପାଇଁ ଚାହେଁ, ଏ ବାଲେଶ୍ୱର ଏଫଏମ୍ କଲେଜରେ କିଏ ସମ୍ପୃକ୍ତି ଅଛି?
ହଁ ହଁ, ଆସିବି ଲଲାଟେନ୍ଦୁ ବାବୁ, ମୁଁ ଆସିବି
ନାଇଁ,
ମୁଁ ସ୍ପଷ୍ଟ କହିଦେବି।
ଆପଣ ସେଠୁ ଯାଆନ୍ତୁ, ଆପଣ କାହିଁ
ଲଲାଟେନ୍ଦୁ ବାବୁ, ମୁଁ ଆସିବି, ଆସିବି।
ମାନସ ବାବୁ,
ଅଞ୍ଜନା ଆଣିକି ଯାଉଛନ୍ତି?
ଗୋଟେ ସେକେଣ୍ଡ,
ବ୍ରହ୍ମପୁର ସହରରେ
ମୁଁ କହି ଶୁଣନ୍ତୁ,
ଗୋଟେ ସେକେଣ୍ଡ।
ଆମର ବିଶ୍ୱ ହିନ୍ଦୁ ପରିଷଦର ଜଣେ ଜିଲ୍ଲା ସଭାପତି କୋଉଭଳି ଭାବେ ଗୋଟେ ମହିଳାଙ୍କୁ ଛାତ୍ରୀକି ଆଣିକି ଚାକିରି ଦେବେ କହି ଦୁଷ୍କର୍ମ କରିଥିଲେ, ଯିଏକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ
ହଁ ହଁ
ଏଫଏମ୍ କଲେଜ
କୋଉ ହିନ୍ଦୁ
ଅତି ଘନିଷ୍ଠ।
କେସ୍ରେ କିଏ ଆରେଷ୍ଟ ହେଇଛି?
ତାଙ୍କର ଆପଣ ଗୋଟେ ଆଇଜି କି ପରା ବଦଳାଇ ଦେଲେ ଆଜ୍ଞା ଏଫଏମ୍ କଲେଜରେ, ଏଫଏମ୍
ପରିଷଦ, ଶୁଣନ୍ତୁ, ମତେ ଯୋଉଟା ପଚରା ହେଇଛି ତା ଉତ୍ତରଟା ଶୁଣି ଦିଅନ୍ତୁ ପଦକରେ, ବହୁତ
ନାଇଁ ନାଇଁ,
କଲେଜରେ ଗୋଟେ ଆଇଜି କି
ଗପିବିନି,
ଗୋଟେ ସେକେଣ୍ଡ।
ବଦଳାଇ ଦେଲେ।
ପଦକରେ କହିବି। ଯିଏ ଯୋଉ ପ୍ରସଙ୍ଗରେ କଥା ଉପସ୍ଥାପନ କରିବ ତାର ବି ସ୍ପଷ୍ଟତା ବା ତା ସମ୍ପର୍କରେ କିଏ ଉଠେଇବ କିଏ ଔଷଧ ବିଷୟରେ କହିବ?
ହଁ ହଁ
ଯିଏ ଡାକ୍ତରୀ ବିଦ୍ୟାରେ ସେଇ ବିଦ୍ୟାଟାରେ ପାରଙ୍ଗମତା ଯାର ଅଛି, ଯିଏ ନିଜେ ସେଥିରେ ସମ୍ପୃକ୍ତ ଥିବ ସେ କହିପାରିବନି।
ଠିକ ଅଛି। ଓକେ, ଲଲାଟେନ୍ଦୁ ବାବୁ, ଏହାର ଉତ୍ତର ରଖନ୍ତୁ। ପୁରୁଣା କଥା ଉଠେଇବେ
ପୁରୁଣା
ନାଇଁ,
ବିଜେପି ବୋଲି କହୁଛି।
ନା, ଆମେ
ଉଠେଇବ, ସ୍ୱାଭାବିକ ଆସିବ,
ଠିକ ଅଛି।
ପୁରୁଣା କଥା ଉଠଉନୁ, ଆମେ ମାସକ ଭିତରର କଥା ଉଠଉଛୁ।
ସେଟା ଭୁଲିଯିବ।
ମାସ ଭିତରେ ଚାରିଟା ଘଟଣା ଘଟିଛି ନାରୀ ନିର୍ଯାତନା ଉପରେ।
ଆଉ ଆପଣଙ୍କ ନେତା କଥା ଉଠିବନି
ଏଫଏମ୍ କଲେଜରେ ସୁରତ ଭାଇ ବୋଧ ମେମୋରି ଫେଲ୍ କରୁଛି।
ନା?
ଏଫଏମ୍ କଲେଜରେ ଏବିଭି ପିଲା ଆରେଷ୍ଟ ହେଇଛନ୍ତି।
କାହାକୁ ଛାଡ଼ିନୁ?
କୋଉଠି ଛାଡ଼ିଦେବୁ? କେମିତିଆ ଛାଡ଼ିଦେବୁ ନାହିଁ।
ଏଇ ସରକାର କାହାକୁ ଛାଡ଼ିନି?
ହଁ,
ନନ୍ଦ ମହାନ୍ତି କି ଇନ୍ଦ୍ରଜିତ ମହାନ୍ତି କି, ଏ ସରକାର କାହାକୁ ଛାଡ଼ିନି?
ଓଡ଼ିଶା ଜନତା ଆପଣଙ୍କୁ ଧରିଲେଣି, ଛାଡ଼ିବାର ନାହିଁ। ଆଉ ଆପଣ କହୁଛନ୍ତି ଅଞ୍ଜନା କଥା, ଅଞ୍ଜନା
ଓକେ,
ଏ ସରକାର କାହାକୁ ବି ଛାଡ଼ି ନାହିଁ।
କଥାରେ ଦେଖାନ୍ତୁ କ'ଣ କୋର୍ଟ ରାୟ ଦେଲା, କୋର୍ଟର ଅର୍ଡର କ'ଣ ଅଛି ଅଞ୍ଜନା ବାବଦରେ ଆପଣ ସ୍ପଷ୍ଟ କରନ୍ତୁ।
ହଁ, ଓକେ, ହଁ ହଁ,
କିନ୍ତୁ ଆଜି ଏଫଏମ୍ କଲେଜରେ ଏବିଭିପିର 2 ଜଣ ଗିରଫ ହେଇଛନ୍ତି, ଆପଣଙ୍କ ସରକାର
ଓକେ,
ଗିରଫ ହେଲେ
କରିଛି।
ହଁ, ସୁରତ ବାବୁ ଆସିବି, ତୁମନାଥ ବାବୁ।
ଯାହା ନା ଅଭିଯୁକ୍ତ ଯିଏ ଯେଡ଼େ ବଡ଼ ଲୋକ
ହଁ
ଆଉ
ହଉ, ଯୋଉ ସଂଗଠନ ହେଇଥାଉ, ଭାରତୀୟ ଜନତା ପାର୍ଟି ସରକାର ସେଇ କେସର।
ଆପଣ କାହିଁକି କଂଗ୍ରେସ ବିଜେଡି ଜନତା ଆଣିଲେ?
ଆରେ ଶୁଣନ୍ତୁ, ଟିକେ ଶୁଣନ୍ତୁ, ଆପଣ କାହିଁକି ଇନ୍ଦ୍ରଜିତ ମହାନ୍ତିକି ସୁରକ୍ଷା ଦେଲେ ଜାନକୀ ବାବୁ?
ଅଭିଯୁକ୍ତ ଅଭିଯୁକ୍ତ, ଆପଣ ଆମେ କହୁଛୁ ଆପଣ ସୁଶାସନ ଦେବାରେ ବିଫଳ, ସେଇଥିପାଇଁ ଆଜି ଅନାସ୍ଥା ଆସୁଛି।
ସେଇଠୁ କଂଗ୍ରେସ ଯାଇଛି, ଆଉ ଆସିପାରୁନାହିଁ।
ହଁ,
ଇନ୍ଦ୍ରଜିତ ମହାନ୍ତି ସାରା ରାଜ୍ୟ ଜାଣିଲେ, ପ୍ରତ୍ୟକ୍ଷ କୋର୍ଟ କଣ ଦେଖୁଛନ୍ତି ମ? ଅଞ୍ଜନା କହିଲା ଇନ୍ଦ୍ରଜିତ ମହାନ୍ତି ଦାୟୀ, ଜାନକୀ ବାବୁ ଚୁପ୍ ରହିଲେ। ଇଏ ଆପଣଙ୍କ ଉଦାହରଣ।
ଆଜ୍ଞା, ଆପଣଙ୍କ ମେମୋରି ପୁଣି ଫେଲ୍।
ଆପଣ କୋର୍ଟ କଣ କହିବେ?
ଇନ୍ଦ୍ରଜିତ ମହାନ୍ତି ମୋଟେ ନଥିଲେ, ଇନ୍ଦ୍ରଜିତ ମହାନ୍ତି ଜଣେ ରିଟାୟାର୍ଡ ଜଷ୍ଟିସ ଥିଲେ।
ଓକେ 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 ଓକେ,
ଇନ୍ଦ୍ରଜିତ ମହାନ୍ତି, ଆପଣଙ୍କ ମେମୋରି ପୁରା ଫେଲ୍ କରୁଛି ଭାଇ, ଦୟାକରି ମେଡିସିନ ଖାଆନ୍ତୁ।
ହଁ ହଁ, ସୁରତ ବାବୁ, ସୁରତ ବାବୁ ମେମୋରି ଫେଲ୍ କରୁଛି ବୋଲି କହୁଛନ୍ତି
ଆପଣ ଶୁଣନ୍ତୁ, ଆପଣ
ଇନ୍ଦ୍ରଜିତ ମହାନ୍ତି ନୁହନ୍ତି ସିଏ,
ଆପଣ ସତରେ? ହଁ
ସେ ଇନ୍ଦ୍ରଜିତ ରାୟ, ଶୁଣନ୍ତୁ,
ମେଡିସିନ ଖାଆନ୍ତୁ।
ହଁ
ଆପଣଙ୍କ ଆଡଭୋକେଟ ଜେନେରାଲ, ଶୁଣନ୍ତୁ, ସାମ୍ବିଧାନିକ ପଦବୀରେ ଥିବା ଲୋକ
ଆପଣ ସେ ଇନ୍ଦ୍ରଜିତ ମହାନ୍ତି କେବେ ଆଡଭୋକେଟ ଜେନେରାଲ ନଥିଲେ। ମେମୋରି ଫେଲ୍ କରୁଛି ଆଜ୍ଞା,
ହଁ
ଯେତେବେଳେ ସୁରକ୍ଷା ନ ଦେଇ
ମେମୋରି ମେଡିସିନ ଖାଆନ୍ତୁ।
ହଁ,
ତାଙ୍କ
ଭାରତୀୟ ଜନତା ପାର୍ଟିର
ଓକେ ଓକେ
ପ୍ରତି ଅଧିକ ଅଶାଳୀନ ବ୍ୟବହାର କଲେ, ତାର
ମସ୍ତିଷ୍କ ବିକୃତି ହେଇଛି, ଭାରତୀୟ ଜନତା
ଓକେ,
ଏବଂ
ପାର୍ଟି ସରକାରରେ ଥିବା ଲୋକଙ୍କର
ଠିକ ଅଛି,
ରାଜ୍ୟ ମୁଖ୍ୟମନ୍ତ୍ରୀ ଚୁପ୍
ମସ୍ତିଷ୍କ ବିକୃତି ହେଇଛି।
ଠିକ ଅଛି, ଠିକ ଅଛି, ଠିକ ଅଛି।
ରହିଲେ ଯେତେବେଳେ।
ଜଣ
ତୁମନାଥ ବାବୁ, ୟା ଭିତରେ ଆପଣଙ୍କର ମତାମତଟା କଣ?
ନାଇଁ, କେବଳ ଦଳକୁ ଡିଫେଣ୍ଡ କଲାବେଳେ ଏମିତି ବେଳେବେଳେ ଭୁଲ କଥା ହେଇଯାଏ, ମୁଁ
ହଁ
ହେଇଯାଏ।
ହଁ
ସେ ବିଷୟ କହୁନି। କିନ୍ତୁ ଗୋଟେ ଜିନିଷ, ଏଇ ଯୋଉ ଆଲୋଚନା ଆପଣଙ୍କ ଷ୍ଟୁଡ଼ିଓରେ ଆଜି ହଉଛି ନା, ସେଇଥିପାଇଁ ଏଇଭଳିଆ ତ ଷ୍ଟୁଡ଼ିଓରେ ଆଲୋଚନା ଏ ସ୍ତରକୁ ଯାଉଛି।
ହଁ ହଁ
ବିଧାନସଭା ହେଲେ କ'ଣ ହବ ଆଜ୍ଞା?
ହଁ ହଁ ହଁ
ଅନାସ୍ଥା ପ୍ରସ୍ତାବଟା ବଡ଼ କଥା କି? ବିଧାନସଭା ଆସିଲେ ରାଜ୍ୟବାସୀ ଦେଖିବେ ଯେ ଗୋଟେ ଶାସକ ଦଳ 14 ମାସ ଭିତରେ କୋଉ ସ୍ତରକୁ ଯାଇପାରୁଛି।
ହଁ,
ସମ୍ବେଦନହୀନ ଭାବରେ ପ୍ରତ୍ୟେକ ଦିନ ଏ ରାଜ୍ୟରେ ଛାତ୍ରୀ ମହିଳା ପୋଡ଼ି ମରିଯାଉ, ଜଳି ଯାଉଛନ୍ତି ଏବଂ ଆଙ୍କର ଦଳୀୟ କର୍ମକର୍ତ୍ତା ବ୍ରହ୍ମପୁରରେ ଦେଖିଲେ ଡକ୍ଟର ଜଣେ, ଏଇଠି ଦେଖିଲେ ବାଲେଶ୍ୱର ଦେଖିଲେ, ଇଏ କ'ଣ ଅନ୍ୟମାନଙ୍କୁ ଆପଣ ପ୍ରତିଯୋଗିତା କରିବେ କି?
ଠିକ ଅଛି, ଠିକ ଅଛି, ହଁ ହଁ, ଠିକ ଅଛି। ସୁରତ ବାବୁ, ସୁରତ ବାବୁ, ଯୋଉଟା ବିଜୁ ଜନତା ଦଳ ସିଧା ସିଧା କହିଲେ ଯେ ଯଦି ଷ୍ଟୁଡିଓରେ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ, ଠିକ ଅଛି, ଠିକ ଅଛି, ଠିକ ଅଛି।
ଆପଣ ପ୍ରତିଯୋଗିତା କରିବେ କି? ଦଳୀୟ କର୍ମକର୍ତ୍ତା ମାନେ ଆପଣ ସମ୍ପୃକ୍ତ ଅଛନ୍ତି,
ତୁମନାଥ ବାବୁ, ତୁମନାଥ ବାବୁ, ଯୋଉ ପ୍ରଶ୍ନ କଲେ ଯେ ଷ୍ଟୁଡିଓରେ ଏମିତି, ବିଧାନସଭାରେ ତ ଆପଣ ବଦନାମ ହେଇଯିବେ।
ମୋଟେ ହବନି।
ହଁ, କାହିଁକି?
କାହିଁକି କହିଲେ? ଏଇ ଯୋଉ ସମ୍ବେଦନଶୀଳତା ବିଷୟରେ ଭାଇ ଆମର ଗୋଟେ କହିଲେନି,
ହଁ
ଡାକୁନାହାନ୍ତି କାହିଁ ବିଧାନସଭା?
କହୁଛି
ହଁ
ବିଧାନସଭା କାହିଁ ଡାକୁନାହାନ୍ତି?
ଗୋଟିଏ ଉଦାହରଣ ଦେବେ ଆପଣ ମାନସ ବାବୁ, ମତେ ଆପଣ ଏଇଠି କହିବେ ଗୋଟିଏ ଉଦାହରଣ।
ହଁ ହଁ ହଁ
ସେ ମମିତା କେସରେ କ୍ୟାପ୍ଟେନ ମିଶ୍ରଙ୍କ କଥାରେ ହଉ, ସାକ୍ଷୀକି ଜେଲ ଭିତରେ ହତ୍ୟା କରିବା କଥା ହଉ, ସ୍ମିତା ବିଶ୍ୱାଳ କେସରେ ବିଜେଡି ନେତାଙ୍କର ପ୍ରତ୍ୟକ୍ଷ ନା ନବୀନ ବାବୁ ଦେଖିବାକୁ ଯାଇଛନ୍ତି, ନା ନବୀନ ବାବୁ କାର୍ଯ୍ୟାନୁଷ୍ଠାନ କରିଛନ୍ତି।
ହଁ,
ଆଜି ବିଧାନସଭାରେ କୋଉ ମୁହଁରେ ସିଏ ଏଇ କଥା ଉଠେଇବେ ଯିଏ ଦିନେ ସମ୍ବେଦନା ହେଇନଥିଲେ? ମୁଁ ଏଇଟା ପଚାରିବାକୁ ଚାହୁଁଛି।
ଓକେ, ତୁମନାଥ ବାବୁ, ତୁମନାଥ ବାବୁ,
ଗଲା ସାଧାରଣ ନିର୍ବାଚନ ପୂର୍ବରୁ ଏଇଭଳିଆ ମିଛ ନେରେଟିଭ ଦେଇକିରି ବିଜୁ ଜନତା ଦଳ ବିରୁଦ୍ଧରେ ଅନେକ କଥା କହିଥିଲେ।
ଏଇଟା ମିଛ କଣ? ସାରା ରାଜ୍ୟ ଦେଖିଛି।
ନିର୍ବାଚିତ ହେଲା ପରେ
ଆଉ
ହଁ
14 ମାସ ହେଲାଣି, 14 ମାସ ହେଲାଣି,
ରଙ୍ଗଶାଳା କିଏ କଲା?
ହଁ
ଗୋଟେ କୌଣସି ଅପରାଧୀ କି ଆପଣ ଯଦି ସମ୍ପୃକ୍ତ ଥିଲା, ଏବେ ଆପଣ କୋଉଟା ସିବିଆଇ ଏନକ୍ୱାରି କରିବେ, କେତେ ବଡ଼ ବଡ଼ କଥା କହିଥିଲେ। ଜଣକୁ ବାନ୍ଧନ୍ତୁ ନା, ଯଦି ସତ୍ସାହସ ଅଛି,
ହଁ
ଲୋକ ବାନ୍ଧିଲେ।
ଯେତେ କେସ୍ ହେଇଛି ଜଣକୁ ବାନ୍ଧନ୍ତୁ, ତାପରେ ବଡ଼ ବଡ଼ କଥା କହିବେ।
ହଁ ହଁ,
ଲୋକ
ଆଜ୍ଞା, ନୈତିକ ବଳ ଏମାନଙ୍କର ନାହିଁ,
ସୁରତ ବାବୁ, ସୁରତ ବାବୁ,
ଶୁଣନ୍ତୁ, ଲୋକ ଆପଣ ଲୋକଙ୍କ
ସବୁଥିରେ ସମ୍ପୃକ୍ତି ହେଲେଣି ଏମାନେ। ଏବେ
ସୁରତ ବାବୁ,
ନିଷ୍ପତ୍ତିରେ ବୋଧେ ରାଜି ନୁହନ୍ତି।
ଦି ହାତରେ ଆଜ୍ଞା ଲୋକ, ଆପଣ କଣ କହିଥିଲେ ନିର୍ବାଚନ ପୂର୍ବରୁ, କଣ କଣ
ଲୋକ ସାର୍ଟିଫିକେଟ ଦେଲା ପରେ ଆଉ ହାତରେ ସାର୍ଟିଫିକେଟ ଖୋଜୁଛନ୍ତି।
ଓକେ,
କହିଥିଲେ, ବର୍ତ୍ତମାନ କଣ କରୁଛନ୍ତି?
ଲୋକ ସାର୍ଟିଫିକେଟ ଦେଲେ ଯେ ତମକୁ ଆଉ ଅଧିକ ଦିନ ରଖାଯିବ ନାହିଁ,
କୌଣସି ଗୋଟେ କେସ୍ରେ ଏନକ୍ୱାରି
ଠିକ ଅଛି,
ଅରାଜକତା କରୁଛ ରାଜ୍ୟରେ।
କରିପାରିଲେ କି?
okay okay okay
ଦୋଷୀ ସାବ୍ୟସ୍ତ କରିବା ପାଇଁ କିଛି
ଆଇନ
okay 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 okay, ଠିକ ଅଛି, ଠିକ ଅଛି, ଓକେ ଓକେ, ଆମ ଠିକ ଅଛି ତୁମନାଥ ବାବୁ, ଆମ ସହିତ ଠିକ ଅଛି, ଆମ ସହିତ ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ ମଧ୍ୟ ଯୋଡ଼ି ହୋଇ ରହିଛନ୍ତି।
ପଦକ୍ଷେପ ନେଇଛନ୍ତି କି କୌଣସି ଗୋଟେ କେସ୍ରେ? ଆଜି ବି କହୁଛନ୍ତି 14 ମାସ ହେଲା କ୍ଷମତାକୁ ଆସିଲେଣି, ଛୁରୀ ହାତ ଆପଣଙ୍କ ହାତରେ, କାକୁଡ଼ି ଆପଣଙ୍କ ହାତରେ, କଣ କରିଛନ୍ତି? କଣ କରିଛନ୍ତି?
ଅକ୍ଷୟ ବାବୁ, ମୁଁ ସରଳରେ ଟିକେ ବୁଝିବା ପାଇଁ ଚେଷ୍ଟା କରିବି ଏବଂ ରାଜ୍ୟବାସୀ ବି ବୁଝିବେ, ଯେତେବେଳେ ଅନାସ୍ଥା ପ୍ରସ୍ତାବର କଥା ଆସୁଛି, କିଏ ଫାଇଦା ନେବ ଆଉ କିଏ ଲସରେ ରହିବ ବୋଲି ଆପଣ ଭାବୁଛନ୍ତି?
ସରି, ଆଉ ଥରେ କ୍ୱେଶ୍ଚିନ୍ଟା ରିପିଟ୍ କରିବେ।
ସାର୍, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ଯଦି ଅନାସ୍ଥା ପ୍ରସ୍ତାବ ଆସେ, କିଏ ଫାଇଦାରେ ରହିବ ଆଉ କିଏ ଲସରେ ରହିବ?
ଦେଖନ୍ତୁ, ଅନାସ୍ଥା ପ୍ରସ୍ତାବ କଂଗ୍ରେସ ଆଣୁଛି ଏବଂ କଂଗ୍ରେସ ଯେତେବେଳେ ଅନାସ୍ଥା ପ୍ରସ୍ତାବ ଆଣୁଛି, ଆମେ କହିପାରିବା ଯେ କଂଗ୍ରେସ କିଛିଟା ଫାଇଦାରେ ରହିବ।
ହଁ
ଆଟ୍ the same time ଆପଣଙ୍କର ଭାରତୀୟ ଜନତା ପାର୍ଟି ମଧ୍ୟ ଫାଇଦାରେ ରହିବ। ଏଇଥିପାଇଁ ଯେ କଂଗ୍ରେସ ବର୍ତ୍ତମାନ ତାର ସଦସ୍ୟ ସଂଖ୍ୟା ମାତ୍ର 14।
ହଁ,
ତ ଆମର ବିଧାନସଭାର ଯୋଉ ନିୟମାବଳୀ ଅଛି, ନିୟମାବଳୀ ଅନୁସାରେ ତାର ଯୋଉ ତ୍ରୟୋଦଶ ଅଧ୍ୟାୟ ଅଛି, ତ୍ରୟୋଦଶ ଅଧ୍ୟାୟର ବ୍ୟବସ୍ଥା ଅନୁସାରେ ସେ 14 ଜଣ ସଦସ୍ୟ ଯଦି ଜଣେ ଗୋଟେ ଦଳର ଥିବ, 14 ଜଣ ସଦସ୍ୟ ଯଦି ଛିଡା ହେଇକରି ଦାବି କରନ୍ତି, ତାହେଲେ ଅନାସ୍ଥା ପ୍ରସ୍ତାବ ଆଗତ ନିଶ୍ଚିତ ଭାବରେ ହେଇପାରିବ, ତାକୁ ବାଚସ୍ପତି ତାକୁ ସ୍ୱୀକାର କରିବା ପାଇଁ ବାଧ୍ୟ। ତ ବର୍ତ୍ତମାନ ଆମେ କହିପାରିବା ଯେ କଂଗ୍ରେସ ଭଲ ଭାବରେ ଜାଣିଛି ଏ ଅନାସ୍ଥା ପ୍ରସ୍ତାବ ଡିଫିଟ୍ ହବ, ପରାସ୍ତ ହବ। କିନ୍ତୁ ଯେତେବେଳେ ଏ ପ୍ରସ୍ତାବଟି ଗୃହୀତ ହବ ଆଲୋଚନା ପାଇଁ, କଂଗ୍ରେସ ଜୋରଦାର ସେଠି ଗୋଟେ ଆଲୋଚନା କରିବାର ସୁଯୋଗ ପାଇବ। ଏବଂ ଆମେ କହିପାରିବା politics is all about creating sound bites. ଆପଣ କେତେ ଜୋର ଚିତ୍କାର କରିପାରୁଛନ୍ତି, କେତେ ଜୋର କହିପାରୁଛନ୍ତି, କେତେ ପ୍ରଭାବୀ ଢଙ୍ଗରେ କହିପାରୁଛନ୍ତି, ସେଇଟା କେତେ ଦୂର ଜନସାଧାରଣଙ୍କୁ ଶୁଣାଯାଉଛି, ଆପଣଙ୍କର ପଲିଟିକାଲ ପୁଞ୍ଜି କେତେ ସାଉଁଟିବେ, ରୋଜଗାର କରିବେ, ସେଇଥିରୁ ହିଁ ହାସଲ ଜଣା ପଡିବ। ତ କଂଗ୍ରେସ ବର୍ତ୍ତମାନ ଆମେ ସମସ୍ତେ ଜାଣିଛେ ଓଡ଼ିଶା ରାଜନୀତିରେ ଗୋଟେ ମାଇନର ଅପୋଜିସନ, ମେଜର ଅପୋଜିସନ ହଉଛି ବିଜୁ ଜନତା ଦଳ। ତ ବର୍ତ୍ତମାନ ଆମେ କହିବା ଯେ ଯୋଉ ପ୍ରସଙ୍ଗରେ ଅନାସ୍ଥା ପ୍ରସ୍ତାବ କଂଗ୍ରେସ ଆଣିବାକୁ ଚାହୁଁଛି, ତ ସେଇ ପ୍ରସଙ୍ଗରେ ସେ ନିଜକୁ ବର୍ତ୍ତମାନ ଉପସ୍ଥାପିତ କରିବାକୁ ଚାହିଁବ ଯେ we are the champion for the cause of women in Odisha, ଆମେ ହଉଛୁ ମହିଳା ମାନଙ୍କର ମାନେ ମସିହା ବୋଲି ଏଭଳିଆ ଉପସ୍ଥାପିତ କରିବା ପାଇଁ ଚାହିଁବ। ତ ସେଠି ବିଜୁ ଜନତା ଦଳ ଯଦି ତାକୁ ତ କୌଣସି ପ୍ରକାର ନା ତାକୁ ସମର୍ଥନ କରିପାରିବ, ନା ତାକୁ ଆପଣଙ୍କର ବିରୋଧ କରିପାରିବ। ତ ବିଜୁ ଜନତା ଦଳ ମାନେ ତଣ୍ଟିରେ ଏଇଟା ଗୋଟେ ଅକଳିଆ କଣ୍ଟା ହିସାବରେ ଲାଗିକିରି ରହିବ। ତ ସେମାନେ ବି ମଧ୍ୟ ଆଲୋଚନାର ଭାଗ ନେଇକି ସରକାରଙ୍କୁ ସମାଲୋଚନା କରିପାରନ୍ତି। କିନ୍ତୁ ଯୋଉ ପ୍ରସଙ୍ଗରେ ଅନାସ୍ଥା ପ୍ରସ୍ତାବ କଂଗ୍ରେସ ଆଣୁଛି, ସେଇ ପ୍ରସଙ୍ଗରେ ଆମେ କହିପାରିବା ଯୋଉ କହନ୍ତି ବୁଲେଇକିରି ଫୋପାଡ଼ିବା, ସେଇ ହିସାବରେ ଆପଣ ସିଧା ତାଙ୍କୁ ମାନେ ଭାରତୀୟ ଜନତା ପାର୍ଟି ସେଇ ପ୍ରସଙ୍ଗରେ ତାଙ୍କୁ ମଧ୍ୟ ପାଲଟା ଆକ୍ରମଣ କରିବାର ଯଥେଷ୍ଟ ସମ୍ଭାବନା ରହିଛି।
ଆଜ୍ଞା ଆଜ୍ଞା
ଏଇଥିପାଇଁ ଯେ ଓଡ଼ିଶାରୁ ଯଦି କଂଗ୍ରେସ ବିଦା ହେଇଛି, ମହିଳା ନିର୍ଯାତନା କେସ୍ ନେଇକି ବିଦା ହେଇଛି। ଓଡ଼ିଶାରୁ ଯଦି ବିଜୁ ଜନତା ଦଳ ବିଦା ହେଇଛି, ତାହେଲେ ମହିଳା ନିର୍ଯାତନା ଯୋଉ ହିସାବରେ ବଢି ବଢିକା ଚାଲିଥିଲା ଏବଂ ଯୋଉ ପଲିଟିକାଲ ପ୍ୟାଟ୍ରୋନାଇଜେସନ ସବୁ ରାଜନୈତିକ ଅପରାଧୀ ମାନଙ୍କୁ, ମହିଳା ନିର୍ଯାତନାରେ ଯୋଉ ଅଭିଯୁକ୍ତ ମାନେ ଥିଲେ ସେମାନଙ୍କ ପଲିଟିକାଲ ପ୍ୟାଟ୍ରୋନାଇଜେସନ ଦେବା କଂଗ୍ରେସ ଦଳରେ ତା ରେକର୍ଡ ରହିଛି, ବିଜୁ ଜନତା ଦଳ ଶାସନ ସମୟରେ ସେ ରେକର୍ଡ ରହିଛି।
ଓକେ
ଅନ୍ତତଃ ଏଠି ଯୋଉ ଘଟଣା ବର୍ତ୍ତମାନ ଘଟୁଛି, ଏଠି ଡାଇରେକ୍ଟ ପଲିଟିକାଲ ପ୍ୟାଟ୍ରୋନାଇଜେସନ କୌଣସି ଜାଗାରେ ଗୋଟାଏ ଚିତ୍ର ଆସିନି।
ଓକେ, ଠିକ ଅଛି ସାର୍, ଯୋଉଟା ଦଳୀୟ ଲୋକମାନେ ବି କହୁଛନ୍ତି। ଆସିବି ମୁଁ ସାର୍, ମୋର କିନ୍ତୁ ଛୋଟିଆ ବ୍ରେକ୍ର ସମୟ ହେଇଛି। ବ୍ରେକ୍ ପରେ ତୁମନାଥ ବାବୁ ଏଇ କଥା ଉପରେ ପ୍ରତିକ୍ରିୟା ଦେବା ପାଇଁ ଚାହୁଁଛନ୍ତି, ମୁଁ ବ୍ରେକ୍ ପରେ ତାଙ୍କ ପାଖକୁ ଆସିବି। ସମୟ ହେଇଛି ଛୋଟିଆ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ, ବିତର୍କ ଜାରି ରହିବ।
ଆସିବା ସମ୍ପୂର୍ଣ୍ଣ ଖବରକୁ। ଢେଙ୍କାନାଳ ଭୁବନରେ ଅଭାବନୀୟ ଘଟଣା। ଭୁବନରେ ନିଜକୁ ନିଜେ ଜାଳିଦେଲେ ମହିଳା। କିସ୍ତି ଟଙ୍କା ସୁଝି ନ ପାରିବାରୁ ଆତ୍ମାହୁତି ଉଦ୍ୟମ କରିଛନ୍ତି ଏବଂ ନିଆଁରେ ଜଳି ମହିଳା ଜଣଙ୍କ ଗୁରୁତର ହୋଇଥିବା ସୂଚନା ମିଳୁଛି। ଭୁବନ ମେଡିକାଲରୁ ତାଙ୍କୁ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସିରେ ଏପରି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସୁଛି। କିସ୍ତି ଟଙ୍କା ସୁଝି ନ ପାରିବାରୁ ପ୍ରେମଲତା ନାମକ ମହିଳା ନିଜ ଦେହରେ ନିଆଁ ଲଗାଇ ଦେଇଥିବା ସୂଚନା ମିଳିଛି। ଭୁବନ ଏନ୍ଏସିର 2 ନମ୍ବର ୱାର୍ଡରେ ଏଭଳି ଘଟଣା ଘଟିଛି। ଗତ ରବିବାର ସନ୍ଧ୍ୟାରେ ପ୍ରେମଲତାଙ୍କର ସ୍ୱାମୀଙ୍କ ସହିତ ବିବାଦ ହୋଇଥିଲା। କମ୍ପାନୀରୁ ଋଣ ଆଣିଥିଲେ ସେ, କିନ୍ତୁ କିସ୍ତି ସୁଝି ପାରିନଥିଲେ। ସ୍ୱାମୀ ଅଜୟଙ୍କୁ ଟଙ୍କା ମାଗିବାରୁ ସେ ମଧ୍ୟ ଦେଇନଥିଲେ। ଏହାପରେ ପ୍ରେମଲତା ନିଜ ଶାଢ଼ୀରେ ନିଆଁ ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଥିବା କୁହାଯାଉଛି। ପଡ଼ୋଶୀ ଆସି ନିଆଁ ଲିଭାଇ ତାଙ୍କୁ ଭୁବନ ମେଡିକାଲରେ ଭର୍ତ୍ତି କରାଇଥିଲେ। ଅଧିକ ଚିକିତ୍ସା ପାଇଁ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ପ୍ରେମଲତାଙ୍କର ଶରୀରର ଅଳ୍ପ କିଛି ଅଂଶ ପୋଡ଼ିଯାଇଥିବା କୁହାଯାଉଛି, କିନ୍ତୁ ତାଙ୍କ ସ୍ୱାସ୍ଥ୍ୟ ଅଧିକ ଚିକିତ୍ସା ପାଇଁ ତାଙ୍କୁ କଟକ ଏସ୍ସିବିଙ୍କୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଭୁବନ ଥାନା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଏହି ଘଟଣାରେ ଅଧିକ ତଦନ୍ତ ଜାରି ରଖିଥିବା କଥା କୁହାଯାଉଛି। ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସିରେ ଏପରି ଏକ ଅଭାବନୀୟ ଘଟଣା ଘଟୁଛି। ସିଧାସଳଖ ଯିବା ଢେଙ୍କାନାଳରେ ସହଯୋଗୀ ଆଶିଷ ମଧ୍ୟ ଅଛନ୍ତି। ଆଶିଷ, ବର୍ତ୍ତମାନ ସମୟରେ ମହିଳାଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ରହିଛି ଏବଂ ପୋଲିସ ଯେଉଁ ତଦନ୍ତ କରୁଛି, ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡୁଛି?
ନିହାତି ଭାବରେ ବର୍ତ୍ତମାନ ଆମେ ରହିଛୁ ସେଇ 2 ନମ୍ବର ୱାର୍ଡରେ, ଯେଉଁଠି ମହିଳାଙ୍କ ଘର ରହିଛି, ପ୍ରେମଲତାଙ୍କ ଘର। ଏସପି ଅଛନ୍ତି ମଧ୍ୟ, ଆମେ ଦେଖେଇବୁ ଯେ କିଭଳି ଭାବରେ ଏଠି ଦେଖନ୍ତୁ ପହଞ୍ଚି ବର୍ତ୍ତମାନ ତଦନ୍ତ କରୁଛନ୍ତି ନିଜେ ଏସପି ଏବଂ ତା ସହିତ ପୁରା ପୋଲିସ ଟିମ୍ ରହିଛନ୍ତି। ଆମେ ପ୍ରତିକ୍ରିୟା ନେବା। ସାର୍, କେମିତି କଣ ଘଟଣା ଘଟିଲା, କଣ ଜଣା ପଡୁଛି?
ମୋ ପାଖରେ କାଲି ଖବର ଆସିଥିଲା, ଆମେ ଏଫଆଇଆର ରେଜିଷ୍ଟର କରିଦେଇଛୁ, ଇନଭେଷ୍ଟିଗେସନ ଆରମ୍ଭ ହେଇଯାଇଛି, ସାଇଣ୍ଟିଫିକ ଟିମ୍ ଭିଜିଟ୍ କରିଦେଇଛନ୍ତି। ବର୍ତ୍ତମାନ ପୀଡ଼ିତାଙ୍କର ରେଫର କରିଦେଇଛୁ ବଡ଼ ହସ୍ପିଟାଲ ଏସସିବିକୁ, ବର୍ତ୍ତମାନ ତାଙ୍କର ଚିକିତ୍ସା ଚାଲିଛି। ଆମେ ଆଶା କରୁଛୁ ତାଙ୍କର ଦେହଟା ବହୁତ ଜଲ୍ଦି ଭଲ ହେଇଯିବ। ବର୍ତ୍ତମାନ କିଛି ଡେଫିନେଟ ଓପିନିଅନ ତ ହବନି, ଆମେ ସବୁ ଦିଗରେ ଇନଭେଷ୍ଟିଗେସନ ଆରମ୍ଭ ରଖିଛୁ। କିଛି କଂକ୍ରିଟ ଏଭିଡେନ୍ସ।
ସାର୍, କେତେ ପରସେଣ୍ଟ ପଡିଛି ବୋଲି ଜଣାପଡୁଛି ଶରୀର?
ବର୍ତ୍ତମାନ ଯେହେତୁ ଖବର ଥିବ, 60 ପାଖାପାଖି କିଛି।
ବ୍ରେକ୍ ପରେ ସ୍ୱାଗତ। ବ୍ରେକ୍ ପୂର୍ବରୁ ଆଲୋଚନା କରୁଥିଲେ, ତୁମନାଥ ବାବୁ କିଛି ଗୋଟେ ଉତ୍ତର ଦେବା ପାଇଁ ଚାହୁଁଥିଲେ, ଟିକେ ସଂକ୍ଷିପ୍ତରେ ଦେବେ, କାରଣ ସମୟ ମୋ ପାଖରେ କମ ରହିଛି।
ନାଇଁ, ଦେଖନ୍ତୁ, ଅକ୍ଷୟ ବାବୁଙ୍କ କହିବା କଥା ମୁଁ ଶୁଣୁଥିଲି, ଜଣେ ବରିଷ୍ଠ ସାମ୍ବାଦିକ ହିସାବରେ ବର୍ତ୍ତମାନର ସ୍ଥିତି ରାଜ୍ୟରେ କ'ଣ, ସାମ୍ପ୍ରତିକ ସ୍ଥିତି ରାଜ୍ୟବାସୀଙ୍କର ଯାହା ଅନୁଭବ କରୁଛନ୍ତି, ରାତି ପାଇଲେ ଟିଭିରେ ଖବରକାଗଜ ଯାହା ଦେଖୁଛନ୍ତି, ମହିଳା ସୁରକ୍ଷା ବିଷୟରେ ସ୍ୱର ଉତ୍ତୋଳନ କରିକି ବିଜୁ ଜନତା ଦଳ ଯାହା ବର୍ତ୍ତମାନ ଦେଖିଲେ, ପ୍ରତ୍ୟେକ ଦିନ ଆମେ ମହିଳା ସୁରକ୍ଷା ପାଇଁ ଆନ୍ଦୋଳନ କରୁଛୁ।
ହଁ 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 ହଁ
ସେ RDC office ଘେରାଉ ହଉ ବା ପୁରୀ ବନ୍ଦ ହଉ, ସେପଟେ ବାଲେଶ୍ୱର ବନ୍ଦ ହଉ, ପ୍ରତ୍ୟେକ ଦିନ ପ୍ରତ୍ୟେକ କଲେଜରେ ହଉ, ଏବଂ ବିଶେଷ କରି ରାଜ୍ୟବାସୀଙ୍କର ମହିଳା ସମାଜର ଇଏ ସୁଭଦ୍ରା ସୁଭଦ୍ରା ହେଉଛନ୍ତି, ପ୍ରଚାର କରୁଛନ୍ତି, ରାଜ୍ୟ ମହିଳା ବା ମହିଳାଙ୍କର କିଭଳି ଭାବେ ରିଆକ୍ସନ୍ ଦେଖିପାରୁନାହାନ୍ତି।
ହଁ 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 ଓକେ ହଁ ହଁ
ଏବଂ ସେଥିରେ କହୁଛନ୍ତି ଅତୀତରେ ଏ ସରକାର କଂଗ୍ରେସ ବିଜେଡି ଏସବୁ ଥିଲା, ଅକ୍ଷୟ ବାବୁ କହିଲେ, କିନ୍ତୁ ବର୍ତ୍ତମାନ 14 ମାସର ସରକାର ରାଜ୍ୟର ନାହିଁ, ଦେଶର ସବୁ ରାଜ୍ୟର ରେକର୍ଡ ଅତିକ୍ରମ କରିସାରିଲାଣି ମହିଳା ଅସୁରକ୍ଷିତତାରେ।
ହଁ ହଁ ଠିକ ଅଛି, ଠିକ ଅଛି ତୁମନାଥ ବାବୁ, ଠିକ ଅଛି ତୁମନାଥ।
ସେ ବିଷୟରେ ଆପଣ କିଛି କହିବେନି, ଆଉ ସେ ବିଷୟ ଆଲୋଚନା ହବ ବିଧାନସଭା ଅଧିବେଶନ ଆସିଲେ, ବିଧାନସଭା ଅଧିବେଶନ ସେଇଥିପାଇଁ ଡାକୁନାହାନ୍ତି।
ସୁରତ ବାବୁ, ହଁ ସୁରତ ବାବୁ, ମୋର ଗୋଟେ ଠିକ ଅଛି, ଠିକ ଅଛି ତୁମନାଥ ବାବୁ, ସୁରତ ବାବୁ, ସୁରତ ବାବୁ, ଠିକ ଅଛି ତୁମନାଥ ବାବୁ। ସୁରତ ବାବୁ, ଆପଣ ଗୋଟେ ସ୍ପଷ୍ଟ ଉତ୍ତର ଦେବେ ଯେ ଯେତେବେଳେ ଯଦି ଅନାସ୍ଥା ଆସିଲା, ଅନାସ୍ଥାକୁ ନେଇକରି ବାଚସ୍ପତି ଅନୁମତି ଦେଲେ, ଏ 14 ମାସର କଥା, ବିଭିନ୍ନ ପ୍ରସଙ୍ଗର କଥା ଆଲୋଚନା ଆସିଲେ ଆପଣମାନେ ବେଶୀ ଘେରି ହେବେନି ନା ପୁରୁଣା କଥା କହିଲେ ଲୋକମାନେ ବିଶ୍ୱାସ କରିବେ?
ଶୁଣନ୍ତୁ, ପୁରୁଣା କଥା ଖାଲି ନୁହେଁ, 14 ମାସ ଭିତରେ ସରକାର ତାଙ୍କ ପରଫର୍ମାନ୍ସ ସମ୍ପର୍କରେ ସଚେତନ ଅଛନ୍ତି, ଲୋକଙ୍କୁ ବି ଜଣେଇଛନ୍ତି।
ହଁ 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 କଂଗ୍ରେସକୁ ଆପଣ କେମିତି କାଉଣ୍ଟର କରିବେ?
ବାକି ବିରୋଧୀ ଦଳ କହିବେ ନା, ବିରୋଧୀ ଦଳ ସମାଲୋଚନା କରିବେ।
ହଁ
ମୂଳ କଥା ହେଲା, ମୁଁ ଯେଉଁଟା ପ୍ରଥମରୁ କହୁଥିଲି ଏବେ ବି କହୁଛି, କେଉଁ ବିଶେଷ ପରିସ୍ଥିତିରେ କେଉଁ ପ୍ରସଙ୍ଗରେ ଅନାସ୍ଥା ଆସୁଛି ଏବଂ ଯାହା ପ୍ରସଙ୍ଗ ସେ ପ୍ରସଙ୍ଗକୁ କିଏ ଉପସ୍ଥାପନ କରୁଛି ତାର ବିଶ୍ୱସନୀୟତା ସେଇ ପ୍ରସଙ୍ଗରେ କ'ଣ ନାଇଁ, ସେଇ ପ୍ରସଙ୍ଗରେ ଏଇ
ହଁ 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 ଓ କଂଗ୍ରେସର ବିଶ୍ୱସନୀୟତା ନାହିଁ ଲଲାଟେନ୍ଦୁ ବାବୁ? କୋଉ ବିଶେଷ ପରିସ୍ଥିତି ଆଉ କୋଉ ପ୍ରକାରର ଜିନିଷରେ ଆପଣ ଆଣୁଛନ୍ତି?
କିଏ ଉଠଉଛି ପ୍ରସଙ୍ଗ।
ଠିକ ଅଛି, ଠିକ ଅଛି।
ମୁଁ ସମସ୍ତ ରାଜନୈତିକ ଦଳକୁ ସମ୍ମାନ ଦେବା କଂଗ୍ରେସ ଶିଖିଛି।
ହଁ ହଁ
ଆମେ ମଧ୍ୟ ସୁରତ ଭାଇକି ସମ୍ମାନ ଦେଉଛୁ।
ହଁ
ସୁରତ ଭାଇ ସ୍ପଷ୍ଟ କରନ୍ତୁ ଏ ଚ୍ୟାନେଲ ମାଧ୍ୟମରେ ଯେ କଂଗ୍ରେସର ବିଶ୍ୱସନୀୟତା କୋଉଠି କମ୍ ରହିଲା ବୋଲି ସିଏ ଅନୁଭବ କରୁଛନ୍ତି।
ହଁ ହଁ
କଂଗ୍ରେସ ଆଜିକି 8 ମାସ ଧରି ରାଜରାସ୍ତାରେ ଲଢ଼େଇ କରୁଛି, ବିଧାନସଭାରେ ଲଢ଼େଇ କରୁଛି।
ହଁ
ଆପଣ ଆମକୁ ବିଧାନସଭାରୁ ଆମ ସଦସ୍ୟମାନଙ୍କୁ ସସ୍ପେଣ୍ଡ କରିଦେଲେ, ରାଜରାସ୍ତାରେ ଲଢ଼େଇ କଲେ, ବାଡ଼ି ବାଡ଼ି ଆମକୁ ମାନେ ଲହୁଲୁହାଣ କରିଦେଲେ।
ହଁ ହଁ
ଆମେ ଅନାସ୍ଥା ଆସିଲା ପରେ ଆପଣ କହୁଛନ୍ତି ବିଶ୍ୱାସନୀୟତା ନାହିଁ।
ହଁ
ତାହେଲେ ଆମର ଯଦି ବିଶ୍ୱାସନୀୟତା ନାହିଁ, ଆପଣ ଏତେ ଭୟ କାହିଁ କରୁଛନ୍ତି? ଆଗାମୀ ମୌସୁମୀ ଅଧିବେଶନରେ
ହଁ ସୁରତ ବାବୁ,
ତାହେଲେ
ଅନାସ୍ଥା ଆସିବ, ଆପଣ ସାମ୍ନା କରନ୍ତୁ।
ହଁ ହଁ
ଯଦି ନାରୀ ନିର୍ଯାତନା ପ୍ରକୃତ ଇସ୍ୟୁ, ଏବେ ରାହୁଲ ଗାନ୍ଧୀ ଅନେକ ମିଛ ଭିତରେ ଆଉ ଗୋଟେ ମିଛ କହିଛନ୍ତି, ଆପଣ ତା ପଛରେ ଯାଉଛନ୍ତି।
ହଁ ହଁ
କିନ୍ତୁ ଯଦି ନାରୀ ନିର୍ଯାତନା ଇସ୍ୟୁ, ତାହେଲେ ମମିତା ପରି, ବବିତା, ବେବିନା ଏ ଯୋଉ ଇତିଶ୍ରୀ ଏ ଘଟଣା ବେଳେ କଂଗ୍ରେସ କୋଉଠି ଥିଲା ରାଜ୍ୟରେ, ଏକଥା ବି ଲୋକ ଦେଖୁଥିଲେ।
ଲଲାଟେନ୍ଦୁ ବାବୁ,
ଆଜି ପଚାରିବେ, ଆଜି ପଚାରିବେ, ବିଜେପି ଲଢୁଥିଲା, ଫାଇନାଲ ତାର ପରିଣାମ ପାଇଲା,
କୋଉଠି ଥିଲା ବିଜେପି? ଆମେ ମଧ୍ୟ ସେ କଥା ପଚାରୁଛୁ। ବିଜେପି ଯଦି ବିଜେପି ଲଢ଼ିବାଟା ଆପଣଙ୍କୁ ଦେଖାଯାଉଥିଲା, କଂଗ୍ରେସ
ହଁ ଆସିବି ତୁମନାଥ।
ବିଜେପି ଲଢୁଥିଲା,
ପ୍ରତ୍ୟେକ କଥାରେ ଲଢ଼ିଛି,
ହଁ
ଏଟା କହିଲେ ତ ହବନି।
ବିଧାନସଭାରେ, ବିଧାନସଭା ବାହାରେ।
ହଁ
ଆପଣଙ୍କୁ ମନେ ପକାଇ ଦେବାକୁ ଚାହୁଁଛି ମୁଁ ସୁରତ ଭାଇ, ନିଜେ ଆମର ବରିଷ୍ଠ ନେତା ନରସିଂହ ମିଶ୍ର ମମିତା ପାଇଁ, ମମିତାର ନାଁ ପାଇଁ ଲଢ଼େଇ କରିଥିଲେ କୋର୍ଟରେ ଆଉ କୋର୍ଟ ବାହାରେ।
ହଁ ହଁ ହଁ
ୟାଠୁ ବଡ଼ ନିଦର୍ଶନ ଆପଣ କ'ଣ ଚାହିଁବେ ଆମଠୁ?
ସୁରତ ବାବୁ,
ପବ୍ଲିକ ଭିତରେ ଓଡ଼ିଶାର ଜନଜାଗରଣ ସୃଷ୍ଟି କରିବା ପାଇଁ କଂଗ୍ରେସ ଯାହା କରିବା କଥା ତାର ଭୂମିକାକୁ ନେଇ ସେତେବେଳେ ପ୍ରଶ୍ନବାଚୀ ଉଠିଥିଲା ଯେ କଂଗ୍ରେସ କାହିଁକି ନିର୍ଣ୍ଣାୟକ ଲଢ଼େଇ
ହଁ ହଁ କିନ୍ତୁ ଆପଣଙ୍କ ବେଳେ ତ କରୁଛନ୍ତି ନା ଆନ୍ଦୋଳନ?
କଣ ଆମ ବେଳେ
ଆନ୍ଦୋଳନ ତ ଚାଲିଛି କଂଗ୍ରେସ ତରଫରୁ।
ନାଇଁ, ମୁଁ ସେ କଥା କହୁଛି ପରା।
ହଁ ଆପଣ ହଁ ହଁ ହଁ
ଏବେ ଯିଏ ଯୋଉ ପ୍ରସଙ୍ଗ କହୁଛନ୍ତି ସେବେ କହୁନଥିଲେ, ତେଣୁ ଲୋକଙ୍କର ଭରସା ତାଙ୍କ ଉପରେ ପାଇବ ନାହିଁ ବୋଲି ଅନ୍ୟ ପ୍ରସଙ୍ଗ ବ୍ୟତୀତ ଏଇ କଥା ମୁଁ କହୁଛି ଯେ ଇଏ ଆଗରୁ କାହିଁ ଲଢୁନଥିଲେ।
ଲଲାଟେନ୍ଦୁ ବାବୁ, ହଁ
ଆପଣ ପରୋକ୍ଷରେ ସୁରତ ଭାଇ ସ୍ୱୀକାର କରୁଛନ୍ତି ଯେ 14 ମାସ ଭିତରେ ଯେଉଁ 45,000 ନାରୀ ନିର୍ଯାତନା କେସ୍ ହେଇଛି ତାହା ସତ୍ୟ।
ହଁ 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 ହଁ
କଂଗ୍ରେସ କାହିଁକି କହୁନଥିଲା, ଏବେ କାହିଁକି କହୁଛି?
ହଁ ହଁ
ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? କଂଗ୍ରେସ କହୁଛି ଆପଣ ନିଜର ପରୀକ୍ଷା ଦିଅନ୍ତୁ, ସତୀତ୍ୱ ଦେବାର ଆବଶ୍ୟକତା ଆପଣଙ୍କ ପାଖରେ ଅଛି।
ହଁ ହଁ ଭାରତୀୟ ଜନତା ପାର୍ଟିକୁ ସତୀତ୍ୱ ପରୀକ୍ଷାର ଆବଶ୍ୟକତା ଅଛି ବୋଲି କହିଲେ।
ଆପଣ ସ୍ପଷ୍ଟ କରନ୍ତୁ ଏହା ଘଟୁନାହିଁ। ବାଲେଶ୍ୱର ମିଛ କୁହନ୍ତୁ।
ହଁ ହଁ
ଆପଣ କହିବାକୁ ଚାହୁଁଛନ୍ତି 24 ବର୍ଷରେ ଯାହା ଚାଲିଥିଲା ତାଠୁ ଏଇଟା ଅଧିକ ହେଇଯାଇଛି ବୋଲି ଏବେ ଆପଣ କହିବାକୁ ଚାହୁଁଛନ୍ତି।
9 ବର୍ଷ ଆପଣ ଥିଲେ ପରା, 24 ବର୍ଷରୁ 9 ବର୍ଷ ଆପଣ ଥିଲେ।
ବଟ୍ ଶୁଣନ୍ତୁ ଶୁଣନ୍ତୁ, ସଂଖ୍ୟା ହେଲା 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 ହେଲା, ଆମେ ଥିଲୁ ଏବଂ ଯୋଉ ଟାଇପ୍ର ମିଛକୁ certificate supreme court election commission ଦେଇ ଚାଲିଛନ୍ତି, ସେଇଭଳି ସଂଖ୍ୟା ଆକଳନ କହିଲେ ଲୋକ ତାକୁ ଯାହା ଅବସ୍ଥା ସେଠି ହେଉଛି ଏଇଠି ସେଇ ଅବସ୍ଥା ହବ, ଲୋକ ଅବାସ୍ତବ କଥା ଉପରେ ଗ୍ରହଣ କରିବେ ନାହିଁ।
ହଁ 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 ନାଇଁ ସୁରତ ବାବୁ, ତାଙ୍କର ସଂଖ୍ୟା କମ ଅଛି ବୋଲି ଆପଣ ବିଶ୍ୱସନୀୟତା ପ୍ରଶ୍ନ ପଚାରୁଛନ୍ତି ନା?
ବାସ୍ତବ ନାଇଁ ନାଇଁ, ମୁଁ ନା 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 ନା, ସଂଖ୍ୟାକୁ ନେଇକି ନୁହଁ, ବିଶ୍ୱସନୀୟତା ହେଉଛି ଯୋଉ ପ୍ରସଙ୍ଗ ଉଠାଉଛନ୍ତି ଆପଣ ସେଇ ପ୍ରସଙ୍ଗରେ ଆପଣଙ୍କର ସ୍ୱଚ୍ଛତା ଅଛି ତ?
ହଁ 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 ହଁ, ଲଲାଟେନ୍ଦୁ ବାବୁ।
ଏଇଟା ବିଶ୍ୱସନୀୟତା କଥା କହୁଛି ମୁଁ।
ସମ୍ପୂର୍ଣ୍ଣ ସ୍ୱଚ୍ଛତା ଅଛି। ଯଦି ଆବଶ୍ୟକ ଚାହୁଁଛନ୍ତି ଏ ଶବ୍ଦ ଶୁଣିବା ପାଇଁ, କଂଗ୍ରେସ ଦଳ ସମ୍ପୂର୍ଣ୍ଣ ସ୍ୱଚ୍ଛ, କଂଗ୍ରେସ ଦଳ ସମ୍ପୂର୍ଣ୍ଣ ସ୍ପଷ୍ଟ, ମତ ସମ୍ପୂର୍ଣ୍ଣ ସ୍ପଷ୍ଟ।
ହଁ ହଁ
8 ମାସ ଧରି ପ୍ରଦେଶ କଂଗ୍ରେସ କମିଟି ସଭାପତି ପୁରୀରୁ ଦର୍ଶନ, ମହାପ୍ରଭୁଙ୍କୁ ଦର୍ଶନ ସାରି ଆସିଲା ପରେ, ମା ସୁଭଦ୍ରା ଠାକୁରଙ୍କ ଠାରୁ ଆଶୀର୍ବାଦ ନେଲା ପରେ ଗୋଟିଏ ପର୍ଯ୍ୟାୟ ଧରିଛନ୍ତି ଗୋଟିଏ କଥା, ନାରୀକୁ ସୁରକ୍ଷା ଦେବି, ନାରୀ ନିର୍ଯାତନା ବିରୁଦ୍ଧରେ ଲଢ଼ିବି।
ହଁ ହଁ, ଓକେ, ଠିକ ଅଛି, ଠିକ ଅଛି, ଠିକ ଅଛି। ତୁମନା ଦଉ, ତୁମନା ଦଉ। କେବଳ ଯେତେବେଳେ ଆମେ ଅନାସ୍ଥା ଶବ୍ଦକୁ ଆଣୁଛୁ ସେଇ ସମୟରେ ବିଜୁ ଜନତା ଦଳ ସ୍ପଷ୍ଟ ନ କଲେ ବି, ଯୋଉ କଥା ଅକ୍ଷୟ ବାବୁ ବି କହୁଥିଲେ, ଯୋଉଟା ମୁଁ ପ୍ରଥମରୁ କହୁଥିଲି ଯେ ଆପଣ ଏ ଅନାସ୍ଥା ଶବ୍ଦକୁ ଆଡ୍ ଅନ୍ କରିବା ପାଇଁ ଟିକେ ଡରିବେ କି? ଆପଣ ବିରୋଧରେ କହିବେ ଠିକ ଅଛି, କିନ୍ତୁ ଅନାସ୍ଥା ଶବ୍ଦ କହିବେ ଯେ ବିଜୁ ଜନତା ଦଳ କାହା କଥା କାହିଁ ଶୁଣିବ, ଏଇ କଥା ସେଇ ସମୟରେ କହିବେ କି?
ଆଜ୍ଞା, ଅନାସ୍ଥା ଆସିବ ନ ଆସିବ ଏଇଟା ବିଧାୟକ ଦଳ ନିଷ୍ପତ୍ତି ଗ୍ରହଣ କରିବ। ବିଧାୟକ ଦଳର ନେତା ଆମର ଜାଣିଛନ୍ତି, ଆମ ଦଳର ସଭାପତି, ସିଏ ନିଷ୍ପତ୍ତି ଗ୍ରହଣ କରିବେ।
ହଁ ହଁ
ହାରିଥିବା ଲୋକ କେବେ ହେଲେ ଅନାସ୍ଥା ଆସ୍ଥା ବିଷୟରେ କହିବେନି।
ହଁ
ଜିତିବା ଲୋକ ବିଧାନସଭାରେ ଯେଉଁମାନେ ବସନ୍ତି ସେମାନେ କହିବେ।
ହଁ
ଏକ ଦ୍ୱିତୀୟ କଥା ହେଲା ଆଜ୍ଞା, ମୁଁ ପ୍ରଥମରୁ କହି ରଖିଛି ଯେ ବିଜୁ ଜନତା ଦଳ ଡେ ୱାନ୍ରୁ ଏ ସରକାରଙ୍କର ଯେଉଁ ଭଳିଆ ମହିଳା ବିରୋଧୀ କାର୍ଯ୍ୟକଳାପ, ସମ୍ବେଦନହୀନ କାର୍ଯ୍ୟକଳାପ, ଆମେ ଆନ୍ଦୋଳନ ଜାରି ରଖିଛୁ ଏବଂ ଗୋଟେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ଯେତେବେଳେ ଯେତିକି ଆବଶ୍ୟକ ସେତିକି କରୁଛୁ ରାଜ୍ୟବାସୀଙ୍କ ପାଇଁ।
ହଁ ହଁ
ଆଉ ଯଦି ଅନୁଭବ କରିବୁ, ଆପଣ ପ୍ରଥମ ପଚାରୁନାହାନ୍ତି ବିଜେପି ଦଳର ପ୍ରବକ୍ତାଙ୍କୁ, ବିଧାନସଭା କାହିଁ ଡରୁଛନ୍ତି, ଡାକୁନାହାନ୍ତି କାହିଁକି?
ହଁ ହଁ ହଁ, ଆପଣ ଡରୁଛନ୍ତି କି ବିଧାନସଭା ଡାକିବା ପାଇଁ
ଏସବୁ ବିଷୟ ଆଲୋଚନା ହେବ ବୋଲି
ନୁହେଁ,
ସୁରତ?
କାହିଁକି ଡାକୁନାହାନ୍ତି କାହିଁକି?
ଗତ ଦିନମାନଙ୍କରେ ବର୍ଷକୁ ଯେତିକି ଥର ବସିବା କଥା, ଯେତିକି ଦିନ ବସିବା କଥା, କେତେ ଥର ସେଇଟା ହେଇଛି,
ହଁ
ହଁ
ଆପଣ କେତେ ସିଡ୍ୟୁଲ ଡେଟ୍ ପୂର୍ବରୁ
ଆଜ୍ଞା,
ହଁ
କେମିତି ବିଧାନସଭା ବନ୍ଦ ହେଇଛି। ଏଇ ସରକାର ତ ପୁରା ଦିନ ଯେତିକି ଦିନ ବିଧାନସଭା ଚାଲିବା କଥା ଚାଲୁଛି,
ବିଶେଷ ପରିସ୍ଥିତିରେ କୋଭିଡ ପାଇଁ
ହଁ,
ଚାଲିବ, ଏ ଗ୍ୟାରେଣ୍ଟି ମୁଁ ଦଉଛି।
ବିଶେଷ ଶୁଣନ୍ତୁ,
ଡରିକିରି ବିଧାନସଭା ଛାଡ଼ିକିରି ବିଜେଡି ଯେମିତି ପଳଉଥିଲା ସେମିତି ଯିବାର ନାହିଁ।
ତୁମର ଦଉ।
ବର୍ଷାକାଳୀନ ଅଧିବେଶନ ବିଶେଷ ପରିସ୍ଥିତିରେ କୋଭିଡ
ତାରିଖ ଆଜି ହବ କି କାଲି ହବ, ଯେତିକି ଦିନ ହବା
ହଁ
ପାଇଁ ସେପ୍ଟେମ୍ବର ହେଇଥିଲା।
କଥା ସେତିକି ଦିନ ହବ।
ଆପଣ ବର୍ତ୍ତମାନ ସୁଦ୍ଧା କାହିଁ ଡାକୁନାହାନ୍ତି ଆଜ୍ଞା?
ବିଧାନସଭା ନିର୍ଦ୍ଧାରିତ ତାରିଖରୁ କମିବ ନାହିଁ, କମୁ ନାହିଁ।
ପ୍ରଥମ କଥା ହେଲା, ନିର୍ବାଚନ ଜିତିଲା ପରେ ଯୋଉ ଭଳିଆ ଆଗରୁ ମିଛ ନେରାଟିଭ କହିକି ନିର୍ବାଚନ ଜିତିଥିଲେ, ଆପଣ କୋଉ ଇସ୍ୟୁ ବିଷୟ ଆଲୋଚନା କରିବେ ବିଧାନସଭାରେ ଆଜ୍ଞା?
ହଁ ହଁ
କୋଉ ମୁହଁରେ ଆଲୋଚନା କରିବେ?
ହଁ
21ରୁ 11 ପୂରଣ କରିସାରିଲାଣି,
ଖାଲି ମହିଳା ସୁରକ୍ଷା ଆଜ୍ଞା?
ହଁ
ପ୍ରତ୍ୟେକ ଓଡ଼ିଆ ଅସ୍ମିତା କହିକି ଆସିଲେ ଆଜ୍ଞା, ବଳଭଦ୍ରଙ୍କୁ ପକେଇଲେ,
ପୁରା ଚାଲିଛି।
ହଁ,
ଗଭର୍ଣ୍ଣର ପୁଅ ଆସି ଓଡ଼ିଆ ସେନାବାହିନୀର ଅଧିକାରୀଙ୍କୁ ବାଡ଼େଇଲା।
ଓକେ, ହଁ
ଏବେ ପ୍ରତ୍ୟେକ ଜିନିଷ ଆଜ୍ଞା ଲୋକ ହସା ହେବେ ମାନେ ନା, ହେଲେ
ନାଇଁ,
ହଁ
ରାଜ୍ୟବାସୀ ଦେଖିବେ।
ଅଣ ଓଡ଼ିଆ
ହଁ
ସେଇଥିପାଇଁ
ଲୋକ ରାଜ୍ୟର ନେତୃତ୍ୱ ନ ନିଅନ୍ତୁ, ଏଇଟା ମୂଳ ପ୍ରସଙ୍ଗ ଥିଲା, ସେଇଟା କାର୍ଯ୍ୟକାରୀ ହେଇଛି।
ଆଜ୍ଞା ଆହୁରି କାହିଁ ମିଛ ନେରାଟିଭ କହୁଛନ୍ତି?
ହଁ, ଓକେ,
ଲୋକେ ବିରକ୍ତ ହେଇଗଲେଣି
ତାମିଲ ଲୋକ ଓଡ଼ିଶାର ନେତା ହେଇପାରିବନି, ଏଇଟା
ହଁ
ଆଜ୍ଞା। କାହିଁକି କହୁଛନ୍ତି ସେ କଥା?
ମୂଳ ପ୍ରଶ୍ନ ଥିଲା, ସେଇଟା କାର୍ଯ୍ୟକାରୀ ହେଇଛି।
ହଁ
ଲୋକେ ବିରକ୍ତ ହେଇଗଲେଣି ଶୁଣି ଶୁଣିକିରି ଆପଣଙ୍କ କଥା।
ହଁ,
14 ମାସ ଭିତରେ ଲୋକଙ୍କ ପାଇଁ କଣ କରିଛନ୍ତି କୁହନ୍ତୁ?
ସୁରତ ବାବୁ।
ନବୀନ ବାବୁଙ୍କ
ହଁ
ଏବେ ନିଜ ଦଳରେ
ନେତୃତ୍ୱରେ ଯୋଉ ସରକାର ଥିଲା,
ହଁ
ସ୍ଥିର କରିଦିଅନ୍ତୁ,
ସେ ସରକାରଙ୍କ ଶ୍ରେୟ ଆପଣ ନେବେ,
ହଁ,
ଏବେ ସେଇ ଅସ୍ମିତା ଓଡ଼ିଆ ଲୋକ ନେବେ ନିଷ୍ପତ୍ତି ନା ଅଣ ଓଡ଼ିଆ, ସେଟା ଗତ ଭୋଟରେ ଜଣା, ୱାକଫ ବିଲରେ ଜଣା ପଡିଛି।
ରଙ୍ଗ ବଦଳେଇବେ, ରଙ୍ଗ ବଦଳେଇକି ଶ୍ରେୟ ନେବେ। ଟିକେ ଛାତିରେ ହାତ ଦେଇ କୁହନ୍ତୁ, ବିଜେପି ଦଳ
ୱାକଫ ବିଲ୍ ଭୋଟରେ ବିବେକ
ଓକେ ଓକେ ଓକେ, ଠିକ ଅଛି,
ଛାତିରେ ହାତ ଦେଇ କହୁ,
ଅନୁଗତ ଭୋଟ ହବନି ତ,
ଠିକ ଅଛି, ଠିକ ଅଛି,
ବିଜେପି ଦଳ ଛାତିରେ ହାତ
ପ୍ରସଙ୍ଗ ଭିତରେ ରହିବାକୁ ଅନୁରୋଧ,
ଠିକ ଅଛି, ଠିକ
ବିବେକ
ଦେଇ କହୁ।
ଅଛି, ଓକେ
ଅନୁଗତ ଭୋଟ ହବନି ତ।
ପ୍ରସଙ୍ଗ ଭିତରେ ରହିବାକୁ ଅନୁରୋଧ।
ଓକେ ଓକେ ଓକେ
ଆପଣ ବିଜେପି ଦଳ ଛାତିରେ
ଅନାସ୍ଥା ସମ୍ପର୍କରେ
ଓକେ, ଠିକ ଅଛି, ଠିକ
ହାତ ଦେଇ କହୁ,
ଆଲୋଚନା ହଉ।
ଅଛି। ମୁଁ ଶେଷ ପ୍ରତିକ୍ରିୟା ନେବି, ଶେଷ ପ୍ରତିକ୍ରିୟା ନେବି ଲଲାଟେନ୍ଦୁ ବାବୁ।
ଆଜି ଆପଣଙ୍କ ସ୍ଥିତି କଣ ଅଛି? ଜନସାଧାରଣଙ୍କୁ ଆପଣ ସମ୍ମୁଖୀନ ହେଇପାରିବେ କି ଆଜ୍ଞା?
ଠିକ ଅଛି, ତୁମନାଥ ବାବୁ, ତୁମନାଥ ବାବୁ, ହେଲା, ଠିକ ଅଛି, ଠିକ ଅଛି।
ଲୋକଙ୍କୁ ସମ୍ମୁଖୀନ ହେଇପାରିବେନି ମାନେ।
ମୁଁ ଛୋଟିଆ ଛୋଟିଆ ପ୍ରତିକ୍ରିୟା ନେବି ଶେଷରେ। ଲଲାଟେନ୍ଦୁ ବାବୁ, ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଯଦି ଅନାସ୍ଥା ଆସିବ, କୋଉ ପ୍ରକାରରେ ଆସିବ? କେବଳ ସରକାରଙ୍କୁ ବଦନାମ କରିବା ପାଇଁ ନା ସେମିତିରେ ଗୋଟେ ଆପଣ ଆଣୁଛନ୍ତି?
ଦେଖନ୍ତୁ, ଅନାସ୍ଥା ଆମେ ଲୋକ ଦେଖାଣିଆ ଭାବରେ ଆଣିନାହିଁ କଂଗ୍ରେସ।
ହଁ,
କଂଗ୍ରେସ ଅନାସ୍ଥା ଆଣିବ ଏବଂ ଆମେ ଏଠି ଆହ୍ୱାନ ଦେଉଛୁ ସରକାରୀ ଦଳକୁ, ଯଦି ତାଙ୍କ ଉପରେ, ତାଙ୍କ ଦଳ ଉପରେ ଏତେ ବିଶ୍ୱାସ ଅଛି, ଏ ଅନାସ୍ଥା ଯେଉଁ ବିଧାନସଭାରେ ଆସିବ, ହୁଇପ୍ ଜାରି ନ କରନ୍ତୁ।
ଓକେ, ହଁ ହଁ ହଁ,
ଦେଖିବେ ଦଳ ମତ ନିର୍ବିଶେଷରେ ଆକ୍ରସ୍ ଦି ପାର୍ଟି ଲାଇନ୍ ଏ ସରକାର ଅନାସ୍ଥା ପ୍ରସ୍ତାବ ଗୃହୀତ ହେବ ଏବଂ ହାରିବେ।
ଠିକ ଅଛି। ହଁ, ତୁମନାଥ ବାବୁ, ଓକେ, ତୁମନାଥ ବାବୁ।
ପ୍ରଥମେ ବିଧାନସଭା ଅଧିବେଶନ ଡାକନ୍ତୁ, ଦାୟିତ୍ୱ ସମ୍ପନ୍ନ ମୁଖ୍ୟ ବିରୋଧୀ ଦଳ ହିସାବରେ ଆମେ ରଣନୀତି ସ୍ଥିର କରାଯିବ ଏବଂ ଅନାସ୍ଥା ପ୍ରସ୍ତାବଟା କେବଳ ଗୋଟେ ବାହାନା, କିନ୍ତୁ ରାଜ୍ୟବାସୀଙ୍କ ସ୍ୱର ହେଉଛି ବିଜୁ ଜନତା ଦଳ।
ହଁ ହଁ ହଁ,
ବିଜୁ ଜନତା ଦଳ ରାଜ୍ୟବାସୀଙ୍କ ସ୍ୱର ପାଇଁ, ସ୍ୱାର୍ଥ ପାଇଁ ଯୋଉ ସ୍ତରକୁ ବି ଯାଇପାରିବ।
ଓକେ,
କିନ୍ତୁ ସେ ବିଷୟରେ ଆମେ ଆଲୋଚନା ଷ୍ଟୁଡ଼ିଓରେ କରିବା ଆବଶ୍ୟକ ନାହିଁ।
ହଁ,
ବିଧାନସଭା ଡାକିଲେ ଆମେ ଆମର ରଣନୀତି ଆମେ ସ୍ଥିର କରିବୁ।
ଠିକ ଅଛି, ଠିକ ଅଛି। ସୁରତ ବାବୁ, ଶେଷ ପ୍ରତିକ୍ରିୟା।
କୌଣସି ପ୍ରସଙ୍ଗ ନଥିବାରୁ ଯୋଉ ଗୋଟିଏ ପ୍ରସଙ୍ଗ ତାଙ୍କ କେନ୍ଦ୍ରୀୟ ନେତା କହିଛନ୍ତି ବୋଲି କଂଗ୍ରେସ ଧରିକି ଚାଲିଛି, ଯଦି ତାଙ୍କର ସବୁ ବିଧାୟକ ତାଙ୍କ ସଭାପତିଙ୍କ ନିଷ୍ପତ୍ତି ଅନୁସାରେ ଅନାସ୍ଥାରେ ଗୋଟାଏ ପଟେ ରହନ୍ତି, ତାହେଲେ ବି ସେ ଜାଣିବେ ଆଗକୁ ପରିଣତି ଲୋକ କିଭଳି ଭାବରେ ଗ୍ରହଣ କଲେ ତାଙ୍କ ପ୍ରସ୍ତାବକୁ।
ହଁ ହଁ ହୁଁ ହଁ ହଁ ହଁ, ଓକେ, ଠିକ ଅଛି, ଓକେ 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 ଓକେ।
କମ ସେ କମ ପରୀକ୍ଷା ହେଇଯିବ ତାଙ୍କ ଦଳ ଲୋକ ଗୋଟାଏ ପଟେ ଅଛନ୍ତି, ଯେତିକି ବିଧାୟକ ଅଛନ୍ତି, ବାସ୍ ଏଇଟା ସ୍ପଷ୍ଟ ହେଇଯିବ।
ବହୁତ ଧନ୍ୟବାଦ ଲଲାଟେନ୍ଦୁ ବାବୁ, ବହୁତ ଧନ୍ୟବାଦ ତୁମନାଥ ବାବୁ, ବହୁତ ଧନ୍ୟବାଦ ସୁରତ ବାବୁ। ଆମ ସହିତ ଅକ୍ଷୟ ବାବୁ ଥିଲେ, ବହୁତ ଧନ୍ୟବାଦ। ଅନାସ୍ଥା ଆସିଲେ କଣ ହବ ତାହା ଭବିଷ୍ୟତରେ ହିଁ ଜଣା ପଡିବ, କିନ୍ତୁ ରାଜନୀତି ତାକୁ ନେଇ ହଲଚଲ ହଉଛି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ବିତର୍କକୁ ଏଇଠି ରଖୁଛି, ନମସ୍କାର।